ନକ୍ଷତ୍ର।
କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କୋଲକାତା ଆରଜି କର କଲେଜ ଓ ହସ୍ପିଟାଲରେ ମହିଳା ରେସିଡେଣ୍ଟ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଥମୁନି ପ୍ରତିବାଦର ନିଆଁ। ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର ଦାବିରେ ଦେଶବ୍ୟାପୀ ଓପିଡି ସେବା ବନ୍ଦ ଡାକରା ଦେଇଥିଲା Federation of All India Medical Association। ଅନେକ ସ୍ଥାନରେ ରେସିଡେଣ୍ଟ ଡାକ୍ତର ସଂଘର ଅସହଯୋଗରୁ ଓପିଡି ସେବା ମଧ୍ୟ ଠପ୍ ହୋଇଥିବା ଜଣାପଡ଼ିଛି। ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅବଶ୍ୟ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା। ସେପଟେ ଆରଜି କର ମେଡିକାଲ କଲେଜର ଅଧ୍ୟକ୍ଷ ସନ୍ଦୀପ ଘୋଷ ନିଜ ପଦରୁ ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ତାଙ୍କୁ କୋଲକାତା ନ୍ୟାସନାଲ କଲେଜରେ ନିଯୁକ୍ତି ଦେବା ନେଇ ନୂଆ ବିବାଦ ଘନେଇଥିଲା। ସନ୍ଦୀପଙ୍କ ବିରୋଧରେ ଗୋ ବ୍ୟାକ୍ ନାରା ଦେଇଥିଲେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଆରଜି କର ହସ୍ପିଟାଲରେ ହୋଇଥିବା ବର୍ବରତାର ପୁନରାବୃତ୍ତି ଏଠାରେ ନ ହେଉ କହି ତୁରନ୍ତ ତାଙ୍କ ନିଯୁକ୍ତି ରଦ୍ଦ ଦାବିରେ ଅଡ଼ି ବସିଥିଲେ ଷ୍ଟୁଡେଣ୍ଟ ଏବଂ ଘଟଣାକୁ ନେଇ ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ ବି ଜୋର ଧରିଛି। ସେପଟେ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। ତୁରନ୍ତ ସମସ୍ତ ଡକୁମେଣ୍ଟ ସିବିଆଇକୁ ହସ୍ତାନ୍ତର କରିବାକୁ କୋର୍ଟ କହିଛନ୍ତି। ତେବେ କୋଲକାତା ଘଟଣାକୁ ନେଇ ସାରା ଦେଶରେ ହଇଚଇ ଖେଳିଥିବା ବେଳେ କଟକ ବଡ଼ ମେଡିକାଲରୁ ଆସିଛି ଆଉ ଏକ ସାଂଘାତିକ ଖବର। କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ଇସିଜି ବା ଇକୋ କରାଇବା ବେଳେ ଦୁଇ ରୋଗୀଙ୍କ ସହ ଡାକ୍ତର ଦୁଷ୍କର୍ମ କରିଥିବା ଭଳି ସାଂଘାତିକ ଖବର ଆସିଥିଲା। ଏପରିକି ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବାରୁ ଅଭିଯୁକ୍ତ ଡାକ୍ତର ଆଇସିୟୁରେ ଭର୍ତ୍ତି ହୋଇଥିବା ମଧ୍ୟ ପ୍ରାରମ୍ଭିକ ଭାବେ ସୂଚନା ମିଳିଯାଇଥିଲା। ସେପଟେ ସ୍ୱାସ୍ଥ୍ୟ ବିଭାଗ ତିନିଜଣିଆ ତଦନ୍ତ କମିଟି ଗଠନ କରିଥିବା ବେଳେ ଅଭିଯୁକ୍ତ ଡାକ୍ତର ଠାକୁର ଦିଲବାଗ ସିଂ ଗିରଫ ହୋଇଥିବା ସୂଚନା ମିଳିଛି। 2 ବର୍ଷ ଧରି ସିନିୟର ରେସିଡେଣ୍ଟ ଭାବେ ସେ କାର୍ଯ୍ୟରତ ଥିଲେ। ଏ ପ୍ରସଙ୍ଗରେ ଆଜିର ବିତର୍କ, ମେଡିକାଲରେ ଦୁଷ୍କର୍ମ କିଏ ଉତ୍ତରଦାୟୀ? ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
हमने ये जो पहले जो भी आरजी कॉलेज में हुआ है कोलकाता में, उसको लेकर जो महिला सुरक्षा को लेकर चीज़ है उसके लिए ये पेन डाउन किया है। हमारी मांग है कि सेंट्रल मेडिकल प्रोटेक्शन बिल आना चाहिए जिससे हम प्रोटेक्ट करें, क्योंकि ये तो एक घटना है, ऐसी बहुत घटनाएं होती रहती हैं। साथ में आए दिन यहाँ पे डॉक्टरों के साथ मारपीट झड़प लोगों का होते रहता है, लेकिन कोई भी एक्शन नहीं लेता।
ट्रॉमा सेंटर अभी भी खुला हुआ है, सिर्फ ओपीडी बंद है, तो इमरजेंसी सर्विसेज अभी भी चल रहा है। और ये बात भी आप सोचिए कि अगर हम लोग कुछ ना करें, अगर हम लोग ओपीडी बंद ना करें तो कौन सुनेगा? ये मैटर वापस से दब के रह जाएगा, हम लोग को कुछ तो एक्शन लेना पड़ेगा।
और मैं यह भी पूछना चाहता हूं कि जब मांग की जा रही है कि सीबीआई को वो जांच दे दी जाए, तो आप ये कह रही हैं कि इतने दिनों तक यदि ये ना हो सका तब सीबीआई की बात करेंगे, तो मेरा सीधा सवाल और आरोप है तृणमूल कांग्रेस की सरकार से कि इतने दिन की मोहलत किस लिए दी जा रही है?
देश में ऐसी बहुत सी घटना होती है, उसका खंडन हम सब करते हैं। ममता बनर्जी जी एक बहुत संवेदनशील नेता है और हम सबका विश्वास है कि वो जल्द एक्शन लेके उस पर फास्ट ट्रैक कोर्ट पे उस फैमिली को न्याय मिले।
11 ତାରିଖ ଦିନ ଗୋଟେ ଅଭିଯୋଗ, ଜଣେ ଡାକ୍ତରଙ୍କ ବିରୁଦ୍ଧରେ ଅସଦାଚରଣର ଅଭିଯୋଗ ହେଇଥିଲା। ସେଇ ସଂକ୍ରାନ୍ତରେ ଗୋଟେ କେସ୍ କରାଯାଇଛି ଏବଂ କେସ୍ ପଞ୍ଜୀକୃତ ହେବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯାହା ଏଭିଡେନ୍ସ ମିଳିବ ତାକୁ ଆଧାର କରିକି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ଦ୍ଦିଷ୍ଟ ଭାବରେ ତ ଆମେ ଯେହେତୁ ଏଟା ଗୋଟେ ସେନ୍ସିଟିଭ କେସ୍, ଆମେ ନିର୍ଦ୍ଦିଷ୍ଟ ଭାବରେ ଡିସକ୍ଲୋଜ ବର୍ତ୍ତମାନ କରିବୁ ନାହିଁ, ଯେହେତୁ ତଦନ୍ତ ଚାଲିଛି। ଖାଲି ଆମେ ଆପଣଙ୍କୁ ଏତିକି ଜଣେଇବୁ ଯେ ଜଣେ ଡକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ଏଟା ଘଟଣା ଏସସିବିରେ ହିଁ ହେଇଛି।
ପ୍ରସଙ୍ଗରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରୁଛେ ଏବଂ ଏ ସମ୍ପର୍କିତ ଚର୍ଚ୍ଚାରେ ଆମ ସହିତ ଅଛନ୍ତି ଡକ୍ଟର ମଧୁସୂଦନ ମିଶ୍ର ରହିବେ, ପୂର୍ବତନ ଅଧ୍ୟକ୍ଷ ଓମସା। ଆଗକୁ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେବେ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅମିୟ ଭୂଷଣ ବିଶ୍ୱାଳ, ରୋଗୀ ଅଧିକାର କର୍ମୀ, ଆମ ସହିତ ଯୋଡ଼ି ହେବେ ଏବଂ ଜୟନ୍ତ ଦାସ ଆକ୍ଟିଭିଷ୍ଟ ଯୋଡ଼ି ହେବେ। ଆମ ସହିତ ସରିତ ବଡ଼ପଣ୍ଡା ମଧ୍ୟ ରହିବେ, ମାନବାଧିକାର କର୍ମୀ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ମଧୁସୂଦନ ବାବୁଙ୍କ ପାଖକୁ। ମଧୁସୂଦନ ବାବୁ, ଯେତେବେଳେ ଆମେ ଦେଖୁଛେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ? ନିର୍ଦ୍ଦିଷ୍ଟ ଭାବରେ ମୁଁ କଲିକତା ପ୍ରସଙ୍ଗ ଉପରେ ଆପଣଙ୍କର ମତ ଜାଣିବାକୁ ଚାହିଁବି।
କଲିକତା ଆରଜି କରରେ ମୁଁ କିଛି ସମୟ ପଢ଼ିଛି, ମୋର ଆଲମା ମ୍ୟାଟର ସେଟା। ଆମେ ଯେତେବେଳେ ପଢ଼ୁଥିଲୁ ଏତେ ସିକ୍ୟୁରିଟି ଫିକ୍ୟୁରିଟି କିଛି ନଥିଲା, କିନ୍ତୁ ଏ ପ୍ରକାର ଘଟଣା ବି ଘଟି ନଥିଲା। ସମୟ ଅତିକ୍ରମ ହେଲା ପରେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି ଏବଂ ସିକ୍ୟୁରିଟିର ବି ସେ ଏବେ ଦରକାର ପଡ଼ୁଛି। ଆଜି ଯେଉଁ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବାହାରିଛନ୍ତି, ସେମାନେ ଯେବେ ଯୋଗଦାନ କଲେ, ଶିକ୍ଷାଦାନ ଯୋଗଦାନ କଲେ, ତାଙ୍କ ଭିତରେ ଯେଉଁମାନେ ନେତୃସ୍ଥାନୀୟ ସବୁ ଛାତ୍ରଛାତ୍ରୀ ଥିଲେ, ସେ ତ ପ୍ରଥମ ଆଗେ ପଚାରିବା କଥା, ଆମେ ସୁରକ୍ଷିତ କି, ସୁରକ୍ଷିତ ପରିବେଶରେ କାମ କରୁଛୁ କି? ସେ ପ୍ରଶ୍ନ ନିଜକୁ ପଚାରିଥିଲେ କି? ଗୋଟିଏ ଅମୂଲ୍ୟ ଜୀବନ ନଷ୍ଟ ହେଲା ପରେ ଆଜି ସେମାନେ ସାରା ଭାରତବର୍ଷରେ ଡାକରା ଦେଉଛନ୍ତି ଏ କାମ କରିବା ପାଇଁ। ଏଥିରେ ବିଶେଷ କ୍ଷତିଗ୍ରସ୍ତ ଲୋକମାନେ ହିଁ ହେବେ। ଯେଉଁ ଲୋକମାନଙ୍କୁ ହିଁ ସେ ପାଠ ପଢ଼ିଛନ୍ତି, ସେ ଲୋକମାନେ ହିଁ କ୍ଷତିଗ୍ରସ୍ତ ହେବେ।
କିନ୍ତୁ ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା।
ଘଟଣା ତ ନିନ୍ଦାର ବିଷୟ, ଏଇଟା ତ ସମସ୍ତେ କହିବେ, ଏଇଟା କିଛି କଥା ନୁହେଁ।
ଆଜ୍ଞା, ହଁ, ହୁଁ
ମୁଁ କହିବା କଥା ହେଉଛି, ସମସ୍ୟାର ମୂଳ ଯେଉଁଟା ହେଉଛି ଯେ ତୁମେ ଯଦି ସୁରକ୍ଷିତ ନୁହଁ, ତାହେଲେ କାର୍ଯ୍ୟ କରୁଛ କିପରି?
ହୁଁ
କ'ଣ ବାଧ୍ୟ କି?
ହୁଁ ହୁଁ ହୁଁ।
କେଉଁ ସରକାର ତ ତୁମକୁ ବାଧ୍ୟ କରିପାରିବେନି। ଆଉ ନିରାପତ୍ତା ଦାୟିତ୍ୱ ହେଉଛି ସରକାରଙ୍କର। ତୁମେ ସରକାରଙ୍କ ଦୃଷ୍ଟିକି ଆଣିଲେ, ଜିଦ୍ ଧରିଲେ, ସରକାର ନିଶ୍ଚୟ ନିଯୁକ୍ତି କରିବେ, ନିଯୁକ୍ତି ଦାନ କରିବେ।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ଥିଲା, ମୁଁ ଜାଣିବାକୁ ଚାହୁଁଛି ଯେ ମେଡିକାଲ ହସ୍ପିଟାଲ ଯେଉଁ କଲେଜ ଯେଉଁଠି ପିଲା ପାଠ ବି ପଢୁଛନ୍ତି ଆଉ ରୋଗୀ ସେବା ବି ହେଉଛି, ସେ ପ୍ରକାର ବ୍ୟବସ୍ଥା ଭିତରେ ସିକ୍ୟୁରିଟି ପ୍ରୋଭିଜନ କ'ଣ ରୁହେ? କାରଣ ରାତି ନାଇଟ୍ ଡ୍ୟୁଟି ପଡ଼ିବ, ପିଲାମାନେ କାମ କରିବେ, ଡକ୍ଟର କାମ କରିବେ, ପାରାମେଡିକାଲ ଷ୍ଟାଫ କାମ କରିବେ, ଏସବୁ ପାଇଁ ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଥାଏ?
ମୁଁ ଯେତେବେଳେ 2004ରେ ଓମସାର ସଭାପତି ହେଲି ଏବଂ ଦୀର୍ଘ 6-7 ବର୍ଷ କାଳ ରହିଲି, ସଭାପତି ରହିଲି, ସେତେବେଳେ ମୁଁ ଏଇ ଗୋଟିଏ ଜିନିଷ ଦେଖିଲି ଯେ ଡାକ୍ତରମାନଙ୍କର ଅନ୍ୟ ଦାବି ଅପେକ୍ଷା ତାଙ୍କ ନିରାପତ୍ତା ବିଶେଷ ଦରକାର।
ହୁଁ ହୁଁ ହୁଁ
କାହିଁକିନା ଆପଣ ଯଦି ନିରାପଦ ଅନୁଭବ ନ କରିବେ, ଆପଣ ଠିକ୍ ଭାବରେ ଚିକିତ୍ସା କରିପାରିବେନି, ଆପଣଙ୍କ ଚିକିତ୍ସା ପ୍ରଭାବିତ ହେବ।
ହୁଁ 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 ହୁଁ
ଯଥା ଯଦି ଗୋଟେ ଗୁରୁତର ରୋଗୀ ଆସୁଛି କ୍ୟାଜୁଆଲିଟି କି, ଆଉ ଯାର ନିରାପତ୍ତା ନାହିଁ, ସେ ରୋଗୀକି ଗୋଟେ ମେଡ଼ିକାଲ କଲେଜକୁ ପଠାଇ ଦିଅ। ସେ କ'ଣ ହେଲା, ସେ ରୋଗୀଟା ରେଫର ହେଇଗଲା, ମେଡ଼ିକାଲ କଲେଜ ଯାଉ ବାଟରେ ମରିଗଲା।
ହୁଁ
ଏମିତି ବହୁ ଲୋକଙ୍କର ଅମୂଲ୍ୟ ଜୀବନ ବି ବାଟରେ ଯାଇଛି।
ହୁଁ ହୁଁ
ତାର ଭୟ ହେଲା, ଡାକ୍ତର ଭାବିଲେ ଏଇଠି ତ ସବୁ ଜିନିଷ ନାହିଁ, ଆମେ ଯଦି ଚିକିତ୍ସା କରିବୁ ତାହେଲେ ମରିଗଲେ ମାଡ଼ଟା ଆମେ ଖାଇବୁ।
ହୁଁ
ତେଣୁ ସେଥିଲାଗି ମୁଁ ସେତେବେଳେ ଆନ୍ଦୋଳନ କରିଥିଲି ଯେ ଗୋଟେ ସିକ୍ୟୁରିଟି ବିଲ୍ ଆମର ଆସିଲା 2009ରେ, ସେଟା ଓଡ଼ିଶା, ସେଇଟା ଭାରତବର୍ଷରେ ସେଟା ପ୍ରଥମ, ଓଡ଼ିଶା ମେଡ଼ିକେୟାର ସିକ୍ୟୁରିଟି ଆକ୍ଟ ଯେଉଁଟା ଗୋଟେ ଆସିଲା, ସେଟା ପ୍ରଥମ।
ହୁଁ ହୁଁ ହୁଁ
ସେଟା ମୋରି ଉଦ୍ୟମରେ ସେଇଟା ହେଇଥିଲା। ସେତେବେଳେ କାହା ମୁଣ୍ଡରେ ସେଇଟା ପଶିନଥିଲା।
ହୁଁ।
ସମସ୍ତେ କହୁଥିଲେ ଯେ ସବୁ ଡାକ୍ତରଖାନାରେ,
ସେଥିରେ କ'ଣ ପ୍ରାବଧାନ ଥିଲା ସୁରକ୍ଷା ପାଇଁ କ'ଣ
କହୁଛି ସମସ୍ତଙ୍କ ଧାରଣା କ'ଣ ଥିଲା, ସବୁ ଡାକ୍ତରଖାନାରେ ଆଉ ସବୁ ଡାକ୍ତରଙ୍କ ପଛରେ ଗୋଟେ ଗୋଟେ ସିକ୍ୟୁରିଟି ରହିବେ, ଏଇଟା ଅସମ୍ଭବ କଥା।
ହୁଁ ହୁଁ ହୁଁ।
ଫାଣ୍ଡି ବି ସବୁ ଡାକ୍ତରଖାନା କହେ ଆମର ଏତେ ଫାଣ୍ଡି ନାହିଁ।
ଆଜ୍ଞା ଆଜ୍ଞା। ହୁଁ
ତ ମୁଁ କହିଲି ଯଦି ଆକ୍ଟ କରାଯାଏ ତାହେଲେ any policeman will act on the ତା ଆକ୍ଟ ଉପରେ ସେ କାମ କରିବ।
ହୁଁ।
ଆଇନଟା ଅଛି, ସେ ଆଇନରେ ରହିଲା।
ଆଜ୍ଞା।
ତୁମେ ଯଦି ଭାଙ୍ଗିବ, ସରକାରୀ ସମ୍ପତ୍ତି ଭାଙ୍ଗିବ, ଡାକ୍ତର କାର୍ଯ୍ୟକଳାପରେ ଡାକ୍ତରକୁ ବାଧା ଦେବ, ଗାଳିଗୁଲଜ କରିବ, ଶାରୀରିକ ଆକ୍ରମଣ କରିବ, ତାହେଲେ ସେଇଟା ନନ୍ ବେଲେବୁଲ୍ ଅଫେନ୍ସ ହେଲା।
ହୁଁ ହୁଁ
ଆଉ ଜିନିଷପତ୍ର ଭାଙ୍ଗିଲେ ତୁମେ ସେଥିରୁ ତୁମକୁ ଭରଣା କରିବାକୁ ପଡ଼ିବ, ପଇସା ତୁମଠୁ ଆଦାୟ କରାଯିବ।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ।
ଏଇଟା ହେବା ଦ୍ୱାରା ବହୁତ ଉପଶମ ହେଲା। କିନ୍ତୁ ସେଇଟା ଗୋଟେ ଦୁଃଖର ବିଷୟ ହେଉଛି, ସେତେବେଳେ ସେ ବିଲ୍ ଆସେମ୍ବଲି ପାସ୍ ହେଲା ପରେ ବି ସ୍ୱାସ୍ଥ୍ୟ ବିଭାଗ ତାକୁ ଚାରିଆଡ଼େ ନୋଟିଫାଇ କଲାନି।
ଆଜ୍ଞା। ହୁଁ
ମୁଁ ଜାଣିନି କ'ଣ ଉଦ୍ଦେଶ୍ୟ ଥିଲା ସେତେବେଳେ, ନୋଟିଫାଇ କଲାନି।
ହୁଁ
ଏବଂ ଓମସା ସଭ୍ୟମାନେ ପଇସା ଦେଲେ, ସେଇ ପଇସାରେ ଆମେ ଚାରିଆଡ଼େ ମାରିଲୁ, ପ୍ରଚାର ପତ୍ର ମାରିଲୁ ଯେ ଏମିତି ଗୋଟେ ଆକ୍ଟ ହେଇଛି, ଲୋକମାନେ ଯେଉଁମାନେ ଦୁଷ୍କୃତକାରୀ ସେମାନେ ସାବଧାନ ରୁହ, ଏଇ କାମ ଆଉ କର ନାହିଁ।
ହୁଁ ହୁଁ।
ଏଇଟା ଆମକୁ ହାତରୁ ପଇସା ଖର୍ଚ୍ଚ କରି କରିବାକୁ ପଡ଼ିଥିଲା। ଏବେ ଅବଶ୍ୟ ସରକାର ନିଜେ କରୁଛନ୍ତି ବହୁତ ଦିନ ପରେ।
ଓକେ ଆଜ୍ଞା, ମୁଁ ପୁଣି ଫେରିବି। ଆମ ସହିତ ସରିତା ବଡ଼ପଣ୍ଡା ଯୋଡ଼ି ହେଇଛନ୍ତି, ମାନବାଧିକାର କର୍ମୀ। ଆମ ସହିତ ଅଛନ୍ତି ଅମିୟ ଭୂଷଣ ବିଶ୍ୱାଳ ବି ରହିଛନ୍ତି। ଅମିୟ ବାବୁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେହେତୁ କଲିକତା ଏବଂ କଟକ ଦୁଇଟି କେସ୍ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଯାହା ଘଟିଛି ତାହା ମେଡିକାଲ କ୍ୟାମ୍ପସରେ ଉଭୟଟି ଘଟିଛି, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ଅମିୟ ବାବୁ? ଅମିୟ ବାବୁ ଶୁଣିପାରୁଛନ୍ତି? ଆପଣ ମ୍ୟୁଟ୍ ଅଛନ୍ତି ଅମିୟ ବାବୁ, ଅନମ୍ୟୁଟ୍ କରନ୍ତୁ। ଆଜ୍ଞା, ଅମିୟ ବାବୁ ଶୁଣିପାରୁଛନ୍ତି କି? ଜୟନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଜୟନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ହ୍ୟାଲୋ।
ଆଜ୍ଞା, ଅମିୟ ବାବୁ ଶୁଣିପାରୁଛନ୍ତି ଯଦି ଉତ୍ତର ରଖନ୍ତୁ। ଉଭୟ ଘଟଣା ସମ୍ପର୍କରେ ଆପଣଙ୍କର ମତାମତ ରଖନ୍ତୁ।
ହଁ, ନାଇଁ, ପ୍ରକୃତରେ କଲିକତା ଘଟଣା ତ ଆମକୁ ବହୁତ ମର୍ମାହତ କରିଛି। କାରଣ ଗୋଟେ ପିଲା ମେଡିକାଲ ପରୀକ୍ଷା ଦବା, କ୍ୱାଲିଫାଇ କରିବା, ତାପରେ ଯାଇକିରି କାମ କରିବା ଆରମ୍ଭ କରିବା, ଏଇଭଳି ଅବସ୍ଥାରେ କେତେ ଯେ କଠୋର ପରିଶ୍ରମ ପରେ ପରେ ସେ ସେଇ ଷ୍ଟେଜରେ ପହଞ୍ଚେ। ଆମେ ସେଥିପାଇଁ ସେମାନେ ସମ୍ବଳ ବୋଲି ବିଚାର କରୁ, ସେମାନେ ନ୍ୟାସନାଲ ଆସେଟ। କିନ୍ତୁ ଏଇଭଳି ଗୋଟେ ପିଲାକୁ ଯଦି ଆମେ ସରକାର ସିକ୍ୟୁରିଟି ନଦେବେ, ତାକୁ ନିରାପତ୍ତା ଯୋଗେଇ ନଦେବେ, ସେଟା ଘୋର ପରିତାପର ବିଷୟ ଏବଂ ଆମକୁ ମର୍ମାହତ କରିଛି। ତେଣୁ ଆମେ ଦୃଢ ଭାବରେ କହୁଛୁ ଯେ ଯୋଉ ପିଲାମାନେ ଏଇ ପ୍ରକାରର ବିପରୀତ ପରିବେଶରେ କାମ କରୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ନିରାପତ୍ତା ସରକାର ନିଶ୍ଚିତ କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ଏବଂ ଏସସିବି ସମ୍ପର୍କରେ ଆପଣଙ୍କର ମତ କ'ଣ?
ଏସସିବି ଘଟଣା ତ ଏଇଟା ଏସସିବିରେ ଗୋଟେ ଚିରାଚରିତ ମାନେ ଘଟଣା ହେଇଗଲାଣି। ଏସସିବିରେ ଛୋଟ ଛୋଟ କଥାରେ ରିଆକ୍ଟ କରିବା ଏବଂ ଡକ୍ଟର ମାନେ ଓଲଟା କେତେ ଜାଗାରେ ପେସେଣ୍ଟ ରିଆକ୍ଟ ଯେତେ କମ କରୁଛନ୍ତି, ଏଠି ଆମର ସ୍ୱାସ୍ଥ୍ୟ କର୍ମୀ ଏବଂ ଚିକିତ୍ସକ ମାନେ ତାଠୁ ଅଧିକା ରିଆକ୍ଟ କରୁଛନ୍ତି। ତେଣୁ ଏବଂ ସେଇ ଅନୁସାରେ ହିଂସୁକ ମଧ୍ୟ ବେଳେ ବେଳେ ହଉଛନ୍ତି। ଏଇଟା ମଧ୍ୟ ଘୋର ପରିତାପର କଥା। ଆମେ ଡକ୍ଟରଙ୍କ ନିରାପତ୍ତା ପାଇଁ ଚିନ୍ତିତର ଅର୍ଥ ନୁହେଁ ଯେ ଆମର ଯୋଉ ଆଇନ ସରକାର 2019ରେ ଆଣିଲେ ତାର ଆମେ ଆଡଭାଣ୍ଟେଜ ନେଇକିରି ପେସେଣ୍ଟ ମାନଙ୍କୁ ଭୟଭୀତ କରେଇବା, ସମ୍ପୂର୍ଣ୍ଣ ପରିବେଶକୁ ଗୋଟେ ଭୟ ବାତାବରଣ ସୃଷ୍ଟି କରିବା, ଏଇଟା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। କାରଣ ରୋଗୀ ପାଇଁ ଡାକ୍ତର, ଏ କଥାଟା ଡାକ୍ତର ଯୋଉ ଷ୍ଟେଜରେ ଥାଆନ୍ତୁ ନା ଯୋଉ ପ୍ରକାର ଅନୁଷ୍ଠାନରେ ଥାଆନ୍ତୁ ନା କାହିଁ, କେବେ ବି ଭୁଲିବା ଉଚିତ ନୁହେଁ ଯେ ରୋଗୀ ପାଇଁ ଚିକିତ୍ସାଳୟ, ରୋଗୀ ପାଇଁ ଡାକ୍ତର, ରୋଗୀ ସେବା ଯୋଗେଇବା ହଉଛି ତାର ପରମ କର୍ତ୍ତବ୍ୟ, ପରମ କର୍ତ୍ତବ୍ୟ।
ଆଜ୍ଞା, ଏସସିବି ଘଟଣା ସମ୍ପର୍କରେ ଅମିୟ ବାବୁ ଆପଣଙ୍କର ଧାରଣା ବର୍ତ୍ତମାନ ଅଛି ତ? କାରଣ ଏସସିବିରେ ଯାହା କୁହାଯାଉଛି ଯେ ଜଣେ ମହିଳା ରୋଗୀଙ୍କ ସହିତ ଯେତେବେଳେ ଦୁଷ୍କର୍ମର ଅଭିଯୋଗ ଆସିଛି ଏବଂ ଗିରଫ କରାଯାଇଛନ୍ତି ଯେ ଡକ୍ଟର।
ନା, ମୁଁ ଖାଲି ତାପରେ ଏତେ ଅଧିକ ଜାଣିନି, କିନ୍ତୁ ଏଇ ଯୋଉ ଖବରଟି ଆସିଛି, ଏଇଟା ପୂର୍ବରୁ ମଧ୍ୟ 2-3 ଥର ଏସସିବି ଇତିହାସରେ ଘଟିଛି, ଯାହାକୁ କି ବହୁ ସମୟରେ ଦବେଇ ଦବାର ପ୍ରଚେଷ୍ଟା କରାଯାଇଛି।
ଆଜ୍ଞା
ଆମେ ସାମାଜିକ କର୍ମୀ ମାନେ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ସେଇଟା ଲୋକଲୋଚନକୁ ଆସିପାରିନାହିଁ। କିନ୍ତୁ ଏବେ ଏ କଥା ଯଦି ଏଫଆଇଆର ହେଇଛି ଏବଂ ଡକ୍ଟର ଆରେଷ୍ଟ ହେଇଛନ୍ତି, ସେଟା ଅତି ସ୍ୱାଗତ ଯୋଗ୍ୟ କଥା। କାରଣ କୌଣସି ଆଇନ ଭଙ୍ଗ କରିବାର ଅଧିକାର କାହାର ନାହିଁ। ଏବଂ ଏତେ ଜଣେ ସ୍ୱାସ୍ଥ୍ୟ କର୍ମୀ ହିସାବରେ, ବିଶେଷ କରି ରାଜ୍ୟ ରୋଗୀ ଅଧିକାର ମଞ୍ଚର ସଭାପତି ହିସାବରେ ମୁଁ ତ ଲଜ୍ଜା ବୋଧ କରୁଛି ଯେ ଯଦି ଡାକ୍ତର ଏତେ ତଳକୁ ଯାଇପାରନ୍ତି, ତାହେଲେ ଆମେ ତାଙ୍କୁ ଭଗବାନର ଆଖ୍ୟା କାହାକୁ ନେଇକି ଦବା ଆଉ କୋଉ ଯୋଗ୍ୟତାକୁ ନେଇକି ଦବା?
ଆଜ୍ଞା, ଓକେ। ଜୟନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଆପଣ ଯେହେତୁ ଏ କେସ୍ ସମ୍ପର୍କରେ ପଦକ୍ଷେପ ବି କିଛି ନେଉଥିଲେ, ଏନ୍ଏଚଆରସିଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ, ଏ ସମ୍ପର୍କରେ ଆପଣଙ୍କର ମତ?
ମୋର ମତ ହେଲା ଯେ ଏଇ ଯୋଉ ଡକ୍ଟର ଯିଏ ଏଭଳି ଦୁଷ୍କର୍ମ କରିଛନ୍ତି, ସିଏ ଜଣେ second year student, MBBS student। ତାଙ୍କର ଯିଏ ରିଲେଟିଭ, ତାଙ୍କର ମଦର ଆଉ ଆଣ୍ଟି, ତାଙ୍କ ପ୍ରତି ଏଇଭଳି ଦୁଷ୍କର୍ମ ସେ କରିଛନ୍ତି। ଆଉ ଏଇଟା ହେଲା ପରେ ମୁଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଜାଣିଥିଲି ଯେ ଏ ବିଷୟରେ 11 ତାରିଖରେ ଥାନାରେ ଯାଇକି ଅଭିଯୋଗ ହେଇଥିଲା, କିନ୍ତୁ ଆଜି 13 ତାରିଖ। ତେଣୁ ଗୋଟେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ, ତାପରେ ଗୋଟେ ପ୍ରଶ୍ନବାଚୀ ଉଠୁଛି। କାହିଁକିନା ଯଦି 11 ତାରିଖରେ ଗୋଟେ ଦୁଷ୍କର୍ମ ଉପରେ ଦି ଜଣ ମହିଳାଙ୍କର ହସ୍ପିଟାଲ ଗୋଟେ ଡକ୍ଟର କରୁଛନ୍ତି, ୟା ପରେ ପୁଲିସ ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ଆରେଷ୍ଟ କରିବାର ଥିଲା। କିନ୍ତୁ ପ୍ରାୟ 48 ଘଣ୍ଟା ପରେ ସେମାନେ ଆକ୍ଟିଭ ହେଲେ। ତାଠୁ ସେଇ ଥାନାର ଆଇଆଇସି କହୁଛନ୍ତି ଯେ ଯୋଉ ଆକ୍ୟୁଜ ଯିଏ, ତାଙ୍କୁ ମଧ୍ୟ ମାଡ଼ ହେଇଛି, ଯଦି ସିଏ କମ୍ପ୍ଲେନ ଦେବେ ମଧ୍ୟ ଆମେ ପଦକ୍ଷେପ ନେବୁ। ତା ମାନେ ଆଇଆଇସି ନିଜେ ଗୋଟେ ଇନଷ୍ଟିଗେଟ କରୁଛନ୍ତି କାହାକୁ? ଆକ୍ୟୁଜକୁ। ଏଇଟା ଗୋଟେ ବଡ ଭୁଲ କଥା। ତେଣୁ ଏଇ ଆଇଆଇସିଙ୍କ ବିରୁଦ୍ଧରେ ମଧ୍ୟ ଡିପାର୍ଟମେଣ୍ଟ ପ୍ରୋସିଡିଂ ହବା କଥା। ଇଏ କଣ ପାଇଁ ଠିକ ସମୟରେ ଇନଭେଷ୍ଟିଗେସନ କଲେ ନାହିଁ? ଦ୍ୱିତୀୟ କଥା, ଯଦି ଏଇ ଡକ୍ଟର ଜଣକ, ଆମେ ଶୁଣିବାକୁ ପାଇଥିଲୁ ଯେ ଆଇସିୟୁରେ ଆଡମିଟ ହେଇଛନ୍ତି, ଏକ୍ଜିକ୍ୟୁଟ ହେଇଥିଲେ। ମୁଁ ଶୁଣିଲା ପରେ ମୁଁ ଅନ୍ୟ ଗୋଟେ ଟିଭି ଚ୍ୟାନେଲକୁ ମୋର ବାଇଟ୍ ଦେଇଥିଲି। ତା ଦେହରେ ମୁଁ କହୁଥିଲି ଯେ ଏଇଟା ଏସସିବି ମେଡିକାଲ କଲେଜ ଏଇ ଯୋଉ ଆକ୍ୟୁଜକୁ ଘଣ୍ଟ ଘୋଡଉଛନ୍ତି ଆଇସିୟୁରେ ଆଡମିଟ କରି। ତୁରନ୍ତ ତାପରେ ଦେଖାଗଲା, ସନ୍ଧ୍ୟା ପରେ ଜଣା ପଡିଲା ଯେ ସେ ଆକ୍ୟୁଜ ପର୍ସନ ବର୍ତ୍ତମାନ ଆରେଷ୍ଟ ହେଇକି ଜୁଡିସିଆଲ କଷ୍ଟଡି ଗଲେଣି।
ଆଜ୍ଞା
ତା ମାନେ ଯଦି ଏଇ ଇନସିଡେଣ୍ଟଟା ଗୋଟେ ସେକେଣ୍ଡ ଇୟର ଏମବିବିଏସ୍ ଷ୍ଟୁଡେଣ୍ଟଙ୍କର ରିଲେଟିଭ ପାଇଁ ବୋଲି ଏଇଟା କିଛି ନା କିଛି ପଦକ୍ଷେପ ନିଆଗଲା। ଯଦି ଗୋଟେ ନର୍ମାଲ ରୋଗୀ, ଗରିବ ରୋଗୀ, ଗୋଟେ ଲେଡି ଯାଇକି ଏଇଭଳି ତା ପ୍ରତି ଦୁଷ୍କର୍ମ ହେଇଥାନ୍ତା କିମ୍ବା ହେଇଥିବ, ସେଇଗୁଡାକ ଦବେଇ ଦିଆଯାଉଥିବ କିମ୍ବା ଦବେଇ ଦିଆଯାଇଥାନ୍ତା। ମୁଁ ଏବେ ଫ୍ୟାକ୍ଟ ଫାଇଣ୍ଡିଂ କରିକି ପାଇଛି, ବିଭିନ୍ନ ରୋଗୀ ଯୋଉମାନେ ଲେଡି, ସେମାନେ ମତେ ଡିସ୍କସ୍ କରନ୍ତି ଯେ ବିଭିନ୍ନ ସେମାନେ ଯୋଉ ଅପରେସନ ପାଇଁକା ଯାଆନ୍ତି କିମ୍ବା କୌଣସି ଟ୍ରିଟମେଣ୍ଟ ପାଇଁ ଯାଆନ୍ତି, ଅନେକ ଡାକ୍ତର ଅଛନ୍ତି ଯୋଉମାନେ କି ମଦ ପିଇକିରି ସେମାନେ ଟ୍ରିଟମେଣ୍ଟ କରନ୍ତି, ଅପରେସନ କରନ୍ତି।
ଓକେ,
ଯେହେତୁ ଏମାନେ ଗରିବ, ଲାଚାର, ତେଣୁ ଏସବୁ ଜାଣିଲା ପରେ ମଧ୍ୟ ସେମାନେ ଚୁପ୍ ରୁହନ୍ତି ସେଠି, ସେମାନେ କୌଣସି ପ୍ରକାର ଅବଜେକ୍ଟ କରନ୍ତିନି, ଅବଜେକ୍ସନ କରନ୍ତିନି। ଏଇ ଯୋଉ ଆଜି ଯୋଉ ଏଇ ଦୁଷ୍କର୍ମ ଆମର ଆସିଲା, ଏହା ଦ୍ୱାରା କିଛି ନା କିଛି ଗୋଟେ ରିଫର୍ମ ଆସିବ ପ୍ରତି ମେଡିକାଲ ସରକାରୀ ଡାକ୍ତରଖାନା ମାନଙ୍କରେ। ସେଠି ମୋର ଗୋଟେ କଥା ହଉଛି, ପୋଲିସର ଭୂମିକା ହେଲା ପ୍ରଶ୍ନବାଚୀ ମୁଁ ଦଉଛି ପୋଲିସର ଭୂମିକା ଉପରେ। ତାପରେ ଆସିଗଲା ଯେ କଲିକତା ବିଷୟରେ ଆପଣ ଯୋଉ କହୁଛନ୍ତି,
ଆଜ୍ଞା।
କାଲକାଟାରେ ସେଠି ଯାହା ହେଇଥିଲା, ସେ ଯୋଉ ଲେଡି ଡକ୍ଟର ଯିଏ ଭିକ୍ଟିମ, ଯିଏ ମରିଗଲେ, ସେ ଗୋଟେ ହଲରେ ଶୋଇଥିଲେ।
ହୁଁ
ମୋ କହିବା କଥା, ଏଇ ଯୋଉ ଲୋକଟି ଇଏ ପ୍ରାୟ ହସ୍ପିଟାଲକୁ, ସେ ହସ୍ପିଟାଲରେ ରେଗୁଲାର ଯିବା ଆସିବା କରେ, ଇଭେନ ରୋଗୀ ଯୋଗାଏ, ସେ ତା ବାବଦରେ ସେମିତି କିଛି ପଇସା ପାଏ।
ହୁଁ ହୁଁ
ତା ଅର୍ଥ ଏଇ ଯୋଉ ଲେଡି ଡକ୍ଟର ଯିଏ ମରିଗଲେ, ତାଙ୍କ ସାଙ୍ଗେ ତାର ଭଲ ଭାବରେ ଜଣାଶୁଣା ଥିଲା।
ହୁଁ ହୁଁ
ଆଉ ଏଇ ଯୋଉ ଲୋକଟି ଯିଏ ବର୍ତ୍ତମାନ ଏଇ ଆକ୍ୟୁଜ କୋଲକାତା ଇନସିଡେଣ୍ଟରେ, ସେ ଜଣେ ଧର୍ତ୍ତବ୍ୟ ଅପରାଧୀ, ବହୁ ପ୍ରକାର ଅପରାଧ ଲିପ୍ତ ଥିଲା।
ହୁଁ
ଏ ବିଷୟରେ ମଧ୍ୟ ସେ ଲେଡି ଡକ୍ଟର ଅନ୍ୟ ଡକ୍ଟର ମାନଙ୍କୁ ଜଣାଥିବ। ଜଣାଥିଲେ ମଧ୍ୟ ଏଇ ଯୋଉ ଆକ୍ୟୁଜକୁ ସେମାନେ ଏଣ୍ଟରଟେନ କରୁଥିଲେ ସେ ହସ୍ପିଟାଲରୁ, କାରଣ ସେ ବିଭିନ୍ନ ରୋଗୀକୁ ନେଇକି ତାଙ୍କ ପାଖରେ ଯୋଗାଉଥିଲେ, ତାଙ୍କୁ କିଛି କମିଶନ ମଧ୍ୟ ପାଉଥିଲା। ତେଣୁ ଏ ବିଷୟରେ ମୁଁ ଖାଲି ସେ ଆକ୍ୟୁଜକୁ ଦୋଷ ଦେବି ନାହିଁ, ମୁଁ ଦୋଷ ଦେବି ସେଠାରେ ଡକ୍ଟର ମାନଙ୍କୁ ମଧ୍ୟ, ସେ ହସ୍ପିଟାଲକୁ ମଧ୍ୟ।
ହୁଁ ହୁଁ
ଏଭଳି ଲୋକକୁ କେମିତି ସେମାନେ ଏଣ୍ଟରଟେନ କରୁଥିଲେ, ପ୍ରତିଦିନ ସେ ହସ୍ପିଟାଲ ସେ ଯିବା ଆସିବା କରିପାରୁଥିଲା କୋଉ ହିସାବରେ?
ଓକେ, ଆଜ୍ଞା।
ସେ ନିର୍ଦ୍ଦୋଷରେ ସେଠି ରେପ୍ କରିପାରିଲା।
ହୁଁ
ସେ ନିଶ୍ଚିନ୍ତ ସେ ଲେଡି ଚିତ୍କାର ବି କରିଥିବେ, କାହାକୁ ବି ଶୁଭିଲା ନାହିଁ।
ହୁଁ ହୁଁ
ସେ ଆରାମରେ ସେଥିରେ ନିଜ ଦୁଷ୍କର୍ମ କରିକି ସେ ଆରାମରେ ବାହାରି ଗଲା।
ହୁଁ
ଭାଗ୍ୟ ଭଲ, ସେଠି ସିସିଟିଭି ବାହାରେ ଥିବା ଯୋଗୁଁ ସେ ଆଜି ଧରା ପଡିଛି, ନହେଲେ ଧରା ପଡିନଥାନ୍ତା।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଯେତିକି ଏ ଆକ୍ୟୁଜକୁ ଦୋଷ ଦେବି, ସେତିକି ସେଠାରେ ଡକ୍ଟର, ସେଠାର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ଡାକ୍ତରଖାନା, ସେମାନଙ୍କୁ ମଧ୍ୟ ସେତିକି ଦୋଷ ଦେବି।
ହୁଁ ଓକେ, ଠିକ୍ ଅଛି। ସରିତା ମ୍ୟାଡ଼ାମ, ଉଭୟ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଚାହିଁଲେ କୋଲକାତା ଘଟଣାରୁ ଆରମ୍ଭ କରିପାରିବେ ଚର୍ଚ୍ଚା।
ନୂଆ ନୁହେଁ।
ହୁଁ
73ରେ ଅରୁଣା ଶାନବାଗ ବିଷୟରେ ଆପଣ ଯଦି ଟିକେ ରିସର୍ଚ୍ଚ କରିଥିବେ, ଆପଣ ଜାଣିଥିବେ ଯେ 73ରେ she was a nurse, KEM hospital, ସବୁଠୁ ବଡ଼ ହସ୍ପିଟାଲ ବମ୍ବେରେ, ଆଉ she was brutally raped.
ହୁଁ
କଥା ହେଉଛି ଯେ ଏଇଟା ହେଉଛି ଗୋଟେ ମାନେ ଏବେ କ'ଣ ହେଇଛି କି ଆମେ ବହୁତ ଜଣଙ୍କୁ ଆମେ ଦୋଷ ଦେଇପାରିବା, ଆମେ ଦୋଷ ଦେଇପାରିବା କି ମିଡ଼ିଆ ର ଦୋଷ ଦେଇପାରିବା, ପର୍ନ ଉପରେ ଦୋଷ ଦେଇପାରିବା, କିନ୍ତୁ ଦ ରୁଟ୍, ଆମେ ଯଦି ରୁଟ୍କୁ ଯିବା, I think three underlying factors.
ହୁଁ ହୁଁ
ଗୋଟେ ହେଉଛି we have normalized, ଯେଉଁ ଓମେନ୍ଙ୍କ ପ୍ରତି ଯେଉଁ କ୍ରାଇମ୍ ଅଛି ତାକୁ ଆମେ ନର୍ମାଲାଇଜ୍ କରିଛୁ, ଆମକୁ ଆଉ ଏଫେକ୍ଟ କରୁନି ଏତେ, it doesn't affect us.
ହୁଁ ହୁଁ
ଆଜି 5 ଦିନ ଲାଗି ଆମେ ଡିସ୍କସ୍ କରିବୁ, ତାପରେ then it's back to square one.
ହୁଁ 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 ହୁଁ
That's the first. Second ହେଉଛି ଏବେ ମେଜରିଟି ଅଫ୍ the work ସ୍ପେସ୍ରେ
ହୁଁ
you will find women, ଆପଣ ସ୍ତ୍ରୀ ଲୋକ ପାଇବେ, ଅଲମୋଷ୍ଟ 50-50% ଆପଣ ଦେଖିବେ ୱୁମେନ୍ ଡକ୍ଟର୍ସ କୁହନ୍ତୁ, ପରସେଣ୍ଟେଜ ବହୁତ ବଢ଼ିଯାଇଛି।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯେଉଁ ହିସାବରେ ବଢ଼ିଛି ପରସେଣ୍ଟେଜ, ଯେଉଁ ହିସାବରେ ବଢ଼ିଛି ସେଇ ହିସାବରେ ସେଫ୍ଟି ଆଉ ପ୍ରୋଟେକ୍ସନ୍ ଉପରେ କିଛି ଇଏ ଦେଇନାହାନ୍ତି, ଧ୍ୟାନ ଦେଇନାହାନ୍ତି। ହସ୍ପିଟାଲ, ପବ୍ଲିକ ହସ୍ପିଟାଲ ଗୋଟେ, ଲୋକ ଯିବେ, ଲୋକ ଆସିବେ, କିନ୍ତୁ ତା ଭିତରେ ଗୋଟେ ୱୁମେନ୍ ଡକ୍ଟର ଲାଗି ସେଫ୍ଟି ଲାଗି କ'ଣ କ'ଣ କରାଯାଇଛି? ଆପଣ ଚେନ୍ନାଇରେ ଦେଖନ୍ତୁ, ସେ ଝିଅକୁ ଆସିକି ସେ ମେଡିକାଲ ଡକ୍ଟର ସେ କ୍ୟାଜୁଆଲିଟିରେ ଆସି ତାକୁ ଛୁରୀ ମାରି ଦେଇ ପଳେଇଲା।
ହୁଁ ଆଜ୍ଞା।
ଆପଣ ତେଲେଙ୍ଗାନାରେ ଦେଖନ୍ତୁ, ସେ ସ୍ତ୍ରୀ ଲୋକକୁ ଘୋଷାଡ଼ି ଘୋଷାଡ଼ି ନେଇକି they raped her. So this is ମାନେ ଏଇଟାକୁ ଆମେ ଆଜି କଥା ହଉଛୁ, କୋଲକାତା ରେପ୍ ବିଷୟରେ କଥା ହଉଛୁ, କାହିଁକିନା ହେଇଛି ସେଇଟା, ଆଉ ସବୁ ଜିନିଷକୁ ଆମେ ଦୋଷ ଦେଲୁ।
ହୁଁ
We have forgotten the impunity, ଯୋଉ ଇମ୍ପ୍ୟୁନିଟି ସହିତ ପ୍ରତ୍ୟେକଟା ଲେଭେଲରେ କ୍ରାଇମ୍ ଘଟି ଚାଲିଛି ଆଉ ଯୋଉ ପ୍ରକାର ପ୍ରୋଟେକ୍ସନ୍ ମିଳୁଛି। Start with the Kolkata rape. ସେ ଝିଅର ରେପ୍ ହେଇଛି, ହସ୍ପିଟାଲର ଅଥରିଟିଜ୍ ମାନେ ଘରକୁ ଫୋନ୍ କରିକି ସୁଇସାଇଡ୍ କରିଛନ୍ତି, ଘୋଡ଼େଇବାକୁ ଚେଷ୍ଟା କରିଛନ୍ତି।
ହୁଁ
ଦେଖନ୍ତୁ, shoddy investigation by the police. ପୁଲିସର ଇନଭେଷ୍ଟିଗେସନ୍ସରେ ବହୁତ ଗୁଡ଼ାକ ଇନଭେଷ୍ଟିଗେସନ ଯୋଉଟାରେ ଯୋଉ ହିସାବରେ କ୍ରାଇମକୁ ଧରାଯିବା କଥା ସେଇ ହିସାବରେ ଇନଭେଷ୍ଟିଗେସନ ହଉନି।
ଆଜ୍ଞା। ହୁଁ
In fact, public health system has been completely demoralized ଆଣ୍ଡ ଯେଉଁ ଇନଭେଷ୍ଟମେଣ୍ଟ ହେବା କଥା ଗୋଟେ ପବ୍ଲିକ ହେଲ୍ଥ ସିଷ୍ଟମ, କାହିଁକିନା ଏବେ ବି ମୋତେ ଯଦି କହିବ କେଉଁଟା ହସ୍ପିଟାଲ ଯିବାକୁ, ମୁଁ ପ୍ରଥମ କହିବି ମୁଁ ଯିବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲି। I will never think of going to Apollo or any private hospital, କାହିଁକିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ ଭାବେ ଯେ ହଁ, ଆଟଲିଷ୍ଟ ଚିକିତ୍ସାର ସୁବିଧା ତ ମୋତେ ମିଳୁଛି, ଡାକ୍ତରଟା ତ ମୋତେ ଦେଖିବ ବୋଲି। କିନ୍ତୁ ସେଇ ହିସାବରେ ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ ହେବା କଥା, ସେ ପ୍ରକାର ଇନଭେଷ୍ଟମେଣ୍ଟ ହେଇନି। ନା ଡାକ୍ତର ଲାଗି ହେଇଛି, ନା ପେସେଣ୍ଟ ଲାଗି ହେଇଛି। ନୂଆ ନୁହଁ, ଝିଅମାନେ କିମ୍ବା ସ୍ତ୍ରୀ ଲୋକମାନେ ଯେତେବେଳେ ଯାଆନ୍ତି, ଇନଭେଷ୍ଟିଗେସନ ହୁଏ ତାଙ୍କର, ଯେତେବେଳେ ସେମାନେ ଯାଆନ୍ତି ଇନଭେଷ୍ଟିଗେସନ ଲାଗି, most of the time molest ହୁଅନ୍ତି। ଝିଅମାନେ କୁହନ୍ତୁ କି ସ୍ତ୍ରୀ ଲୋକମାନେ କୁହନ୍ତୁ, ମୋଲେଷ୍ଟ ହୁଅନ୍ତି।
ଆପଣ ଏସସିବି କେସ୍କୁ ରେଫର କରୁଛନ୍ତି ଆଜ୍ଞା।
କିନ୍ତୁ very common, it is very common. କିନ୍ତୁ ଯେଉଁ ପ୍ରୋଟୋକଲ ଅଛି ଗୋଟେ ହସ୍ପିଟାଲରେ, ଗୋଟେ ସ୍ତ୍ରୀ ଲୋକକୁ ଯେତେବେଳେ ଯାଉଛି ଗୋଟେ ଇନଭେଷ୍ଟିଗେସନ ରୁମ୍ରେ ରହିବା କଥା, ଜଣେ ନାହିଁ, ମୋର ଦେନ୍ ୱାନ୍ ହେଲେ ବେଟର।
ହଁ, ଏକ୍ଜାମିନ୍ ପାଇଁ ଜଣେ ମହିଳା ରହିବ ଆଜ୍ଞା। ହଁ ହଁ
ଛୁଇଁବା ଏଇ ମାନେ ଛୁଇଁବା ପୂର୍ବରୁ ପରମିଶନ ନେବା କଥା। ସୋ CCTV camera ରହିବା କଥା ନୁହଁ, ମୋବାଇଲ ଫୋନ ଲଗେଇକି ରଖିବା କଥା ନୁହଁ।
ହଁ
ମେନି ନର୍ମସ୍, ପ୍ରୋଟୋକଲରେ ଭେରି ନର୍ମସ୍ ମାନୁଛନ୍ତି କି? ଯଦି ମାନୁନାହାନ୍ତି, who is the authority who should be looking at it? So जो सिस्टमिक जो स्ट्रेंथनिंग ହବା କଥା, we have broken the system. Even judiciary ରେ ଆପଣ କୁହନ୍ତୁ, କେତେଟା rape case successfully has been ଗୋଟେ ଝିଅକୁ ନ୍ୟାୟ ମିଳିଛି?
ନ୍ୟାୟ ଦିଆଯାଇଛି ଆଜ୍ଞା।
Look at ସେ जो डेरा सच्चा सौदा, जो ରାମ ରହିମ, whatever,
ହଁ, ତାଙ୍କର ପ୍ୟାରୋଲ ଆଉ ଫର୍ଲୋ ସରୁନାହିଁ।
ସେ ତ ପରୋଲରେ ପୁରା ବାହାରେ ଅଛନ୍ତି, 20 ବର୍ଷ ତ ସେମିତି କଟିଯିବ।
ହୁଁ ହୁଁ ହଁ ହଁ ହଁ
ସୋ ଲେଭେଲ୍ସ ଯଦି ଆପଣ ଦେଖିବେ, ପ୍ରତ୍ୟେକଟା ଲେଭେଲ ଯଦି ଆପଣ ଦେଖିବେ, କୋ ଲେଭେଲରେ impunity, that is the word that comes to me. ଲୋକ ଜାଣିଛନ୍ତି ଯେ ସେମାନେ ଦଣ୍ଡମୁକ୍ତ ହେବେ
ହୁଁ
ଯଦି ବି ସେମାନେ ବଡ଼ କ୍ରାଇମ୍ କରିବେ, ଲୋକ ଜାଣିଦେଲେଣି।
ଓକେ।
ନହେଲେ ସେ ପିଲା ଯେତେବେଳେ ତାର ମୁଁ ପର୍ସନାଲି ଯୋଉ ତାର ଷ୍ଟେଟମେଣ୍ଟ ନେଲେ, ସେ କହୁଛି ମୁଁ କରିଛି, କରିବ ଯେ କ'ଣ କରୁଛ କର।
ହୁଁ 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 ହୁଁ
ଭାବିଲେ ତାର ସାହସ କେତେ? So blaming porn, blaming ମାନେ ଏଇ ତାର ଲାର୍ଜର ପିକ୍ଚରଟା ଦେଖ as to how we've destroyed the entire system established.
ହୁଁ ହୁଁ ହଁ, ସେ ପର୍ନୋଗ୍ରାଫି ସହିତ ଥିଲା କି ଆଜ୍ଞା। ହଁ ଆଜ୍ଞା, ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଚୌଧୁରୀ, ଯେତେବେଳେ କ୍ୟାମ୍ପସ୍ ଭିତରେ ଏମିତି କିଛି ହେଉଛି, ଆପଣମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି, ଆପଣଙ୍କ ସାଥିରେ ସହପାଠୀ ମାନେ କାମ କରୁଛନ୍ତି, ଗୋଟେ ସେଫ୍ଟି ସିକ୍ୟୁରିଟି ଏନଭାୟରମେଣ୍ଟ ରହିବା କଥା, ସେ ଜିନିଷଟିର ଅଭାବ ହେଉଛି, ଯେଉଁ ଘଟଣାର ଜଣାପଡ଼ୁଛି କୋଲକାତା ଘଟଣା।
ନାଇଁ, ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଗୋଟା ତ ମାନେ ମେଡିକାଲ ଫ୍ରାଟର୍ନିଟି ପାଇଁ କିମ୍ବା ଗୋଟେ ସବୁ ଡକ୍ଟର୍ସ ମାନଙ୍କ ପାଇଁ ଏଇଟା ଗୋଟେ ନିନ୍ଦନୀୟ ଘଟଣା କିମ୍ବା ଗୋଟେ ଲଜ୍ଜାକର ଘଟଣା। ମୁଁ ବି ଏତେ ଶୁଣିଲି, ଏତେ ଦେଖିଲି, ମୋତେ ବି ବହୁତ ଦୁଃଖ ଲାଗିଲା ଯେ ଏମିତି ଗୋଟେ ମେଡିକାଲ କ୍ୟାମ୍ପସର ହେବା, ଡ୍ୟୁଟି ସମୟରେ ଗୋଟେ ଫିମେଲ ଡକ୍ଟରଙ୍କୁ ଏମିତି ବ୍ୟବହାର କରାଯିବା କିମ୍ବା ଗୋଟେ ଯାହା ତାଙ୍କ ସହିତ ଅଘଟଣ ବି ଘଟିଲା।
ହୁଁ
ତ ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଏଇଟା ତ ତଦନ୍ତ ହବ। ମୁଁ ତ ଗୋଟେ ଜିନିଷ କହିବି, ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ସେଥିରେ ଦୋଷୀ ଭୁଲରେ କିମ୍ବା କ୍ଷମାରେ ସେଠି ସବୁ ମଣିଷ ସମାନ। ସେଠି ଆମେ କହିପାରିବାନି ନାହିଁ ସେ ଡକ୍ଟର କରୁଛି, ଇଏ ଡକ୍ଟର କରୁଛି, ଆ ଦୋଷ ଲୁଚେଇଦେବା, ତା ଦୋଷ ଲୁଚେଇଦେବା, ସେଟା ତ ଯାହା ବି ହେଲେ ଆଇନ ପାଇଁ ଗୋଟେ ଅସମାନ ହବ।
ହୁଁ
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଡ଼ାମ କହୁଥିଲେ ଯେ କିଛି କାହାକୁ ଦୋଷ ଦେବା ଆଗରୁ ହସ୍ପିଟାଲ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି କିମ୍ବା ଯେଉଁ ହାୟର ଅଥରିଟି ଅଛନ୍ତି, ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି, ସେମାନେ କେଉଁ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା କରିଛନ୍ତି। ଯେଉଁ କୁହାହେଉଛି ସେମିନାର ହଲ୍ରେ ତାଙ୍କୁ ଦୁର୍ବ୍ୟବହାର କରାଗଲା କି ଯାହା ଅଘଟଣ ହେଲା, ତ ସେମିନାର ହଲ୍ରେ ଯେଉଁଠି ଯିବା କଥା, ମାନେ ଯେଉଁଠି ବି ସେମିନାର ହଲ୍ ଥାଏ, ଗୋଟେ ତାର ଗୋଟେ ସିକ୍ୟୁରିଟି କ୍ୟାମେରା ଥାଏ, ସେଠି ଜଣେ ସିକ୍ୟୁରିଟି ଜଗିକି ରୁହନ୍ତି ଯେ ଯିଏ ଯାଉଛି, ମନେ କରନ୍ତୁ ଗୋଟିଏ ଫିମେଲ ଡକ୍ଟର ସେଠି ରେଷ୍ଟ ନେଉଛନ୍ତି, ତ ସେଠି ସେ ଜଣଙ୍କୁ ଜଣେଇବା କଥା।
ହୁଁ ହୁଁ
ସବୁ ଜାଗାରେ ମାନେ ଯେତେ ଯେଉଁଠି ବି ସେମିନାର ହଲ୍ ଥାଏ, ତ ତା ରକ୍ଷଣାବେକ୍ଷଣ ପାଇଁ ଗୋଟେ ଜଣେ ଷ୍ଟାଫକୁ ଦିଆଯାଇଥାଏ, କାହିଁକିନା ସିଏ ତାର ପ୍ରୋଜେକ୍ଟର ଚେଞ୍ଜ କରିବ, ସେ ତା ସ୍ଲାଇଡ୍ ମନେକର ଚେଞ୍ଜ କରିବ, ଟେବୁଲ ଚେୟାର ଠିକ୍ କରିବ କି ଯାହା ବି କରିବ।
ହୁଁ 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 ଆଜ୍ଞା।
ସେମିନାର ହଲ୍ ହେବା ତ ସହିତ ମୋତେ ଆହୁରି ବେଶୀ ଆଶ୍ଚର୍ଯ୍ୟ ଲାଗୁଛି।
ହୁଁ
ତ ପ୍ରଥମ ଜିନିଷ ଗୋଟେ ମାନେ ସିକ୍ୟୁରିଟି ସିଷ୍ଟମ ଯେ ତାକୁ ଆହୁରି ବହୁତ କିଛି ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ଯେକୌଣସି ଜାଗା ଆପଣ କୁହନ୍ତୁ, ଆପଣ ନାଇଟ୍ ସିଫ୍ଟ ରହିବ, ଫିମେଲ ସମସ୍ତେ କାମ କରିବେ, ଲେଡିଜ୍ ଡକ୍ଟର କାମ କରୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କି ପ୍ରାଇଭେଟ ହସ୍ପିଟାଲ ହଉ, କୋଉଠି ବି ମୁଁ ଦେଖିନି ଯେ ସିକ୍ୟୁରିଟି ସିଷ୍ଟମ ଏତେ ଷ୍ଟ୍ରେନ୍ଥେନ୍ କରାଯାଇଛି ସବୁ ଜାଗାରେ ଏବଂ ଦୁଇ ପକ୍ଷ ରହୁଛି।
ହୁଁ, କାରଣ ନାଇଟ୍ ସିଫ୍ଟ ତ ରହିବ, ସମସ୍ତେ କାମ କରିବେ ଆଜ୍ଞା। ହଁ ହୁଁ
ଆମେ ତ ଆଜି କହୁଛେ କି ଡକ୍ଟର ଭୁଲ କରୁଛନ୍ତି, ତାଙ୍କୁ ଲୋକ ବାଡ଼େଇଛନ୍ତି। ବହୁତ ସମୟ ଡକ୍ଟର ଭୁଲ ନଥାଇକି ବି ଲୋକ ମାଡ଼ ଖାଇଛନ୍ତି, ଡାକ୍ତରମାନେ ବି ମାଡ଼ ଖାଇଛନ୍ତି।
ହୁଁ ହୁଁ
କୌଣସି ଆପଣ ଗୋଟେ ପଳେଇବେ, ମାନେ ଗୋଟେ ପେରିଫେରି ଅଞ୍ଚଳକୁ ପଳେଇବେ, ଟିକେ ବି ପେରିଫେରି ଅଞ୍ଚଳକୁ ପଳେଇବେ, ସେଠି।
କିଛି ନଥାଇକି ଲୋକ ଅଯଥା ଗଣ୍ଡଗୋଳ କରୁଛନ୍ତି, ସେଠି ବି କିଛି ସିକ୍ୟୁରିଟି ବ୍ୟବସ୍ଥା ନାହିଁ।
ହୁଁ
ତେଣୁ ଖାଲି ଯେ କାଲକାଟା କି କୌଣସି ପର୍ଟିକୁଲାର ମେଡିକାଲ କଲେଜକୁ ଆମେ ଦୋଷ ଦେବା ସେମିତି ନାହିଁ।
ହୁଁ
ଏଣ୍ଟାୟାର ହେଲ୍ଥ ସିଷ୍ଟମରେ ଆମକୁ ବହୁତ କିଛି ଚେଞ୍ଜେସ୍ ହେବା ଦରକାର। ସେ ମେଡିକାଲ କଲେଜ ହଉ, ଗୋଟେ ପ୍ରାଇଭେଟ ମେଡିକାଲ ସେକ୍ଟର ହଉ କି ଗୋଟେ ଗଭର୍ଣ୍ଣମେଣ୍ଟର ଯେକୌଣସି PSC CSC ଲେବୁଲ ହଉ, ଯଦି ସିକ୍ୟୁରିଟି କିମ୍ବା ଯଦି ଜିନିଷ ଷ୍ଟ୍ରିମଲାଇନ୍ ରହିବ ତ କେବେ ହେଲେ କୌଣସି ଜିନିଷରେ ଅଘଟଣ ହେବାର ଚାନ୍ସ କମିଯିବ ଏବଂ ଜିନିଷଟା ବହୁତ ଗୁଡ଼ା ମେଣ୍ଟେନ୍ ହେଇକି ରହିବ।
ହୁଁ ହୁଁ ହୁଁ
ତେଣୁ ସେଇଟା ସବୁଠୁ ମୁଖ୍ୟ ଜିନିଷ।
ହୁଁ ହୁଁ
ବର୍ତ୍ତମାନ ଆମେ ଆଉ ଗୋଟେ ଦିଗ ନେବା। ବର୍ତ୍ତମାନ ସେ ଲେଡି ଡକ୍ଟର ଯାଇକି ରାତିରେ ରେଷ୍ଟ ନେଲେ, ଶୋଇଲେ, ଯଦି ହୁଏତ ତାଙ୍କ ଉପରେ ସେତେ ପେସେଣ୍ଟ ଲୋଡ ନଥାନ୍ତା, ସେ ହୁଏତ ଡ୍ୟୁଟି ବି କରିପାରିଥାନ୍ତେ।
ହୁଁ
ହୁଏତ ମତେ ଲାଗୁଛି କୋଉଠି କାମ କରି ଥକି ଯାଇଛି, ରେଷ୍ଟ ନେବାକୁ ଚାହୁଁଥିବେ।
ଆଜ୍ଞା ହୁଁ ହୁଁ
ଯଦି ନ ଶୋଇ ନଥାନ୍ତେ ହୁଏତ ଏ ଘଟଣା ହେଇନଥାନ୍ତା।
ହୁଁ
ତ ହୁଏତ ଏମିତି ହେଇଥିବ ଯେ ସେ ଜଣେ ଗୋଟିଏ ଡକ୍ଟର ଥିବେ, ହୁଏତ ସେଦିନ କାଜୁଆଲିଟିରେ ମେ ବି 50-60 ପେସେଣ୍ଟ ଭିଡ଼ ହେଇଥିବ, ଥକି ଯାଇଥିବେ ସିଏ। ଆଉ ମୁଁ ସେ ଜାଗାରେ ଆହୁରି ଡକ୍ଟର ଆପଏଣ୍ଟମେଣ୍ଟ କରିବା କଥା।
ଡ୍ୟୁଟି ଟାଇମରେ କୌଣସି ପ୍ରକାର ସମସ୍ୟା ବି ଆସିପାରେ। ଆଜ୍ଞା ହଁ
କୌଣସି ପ୍ରକାର ସମସ୍ୟା ଆସିଥାଇପାରେ। ଯେତେବେଳେ କୌଣସି ଡକ୍ଟରଙ୍କୁ ଡ୍ୟୁଟି ଦିଆଯାଉଛି ଏମର୍ଜେନ୍ସିରେ, ଓଟିରେ, ଯୋଉଟା ସବୁ ଏମର୍ଜେନ୍ସି ଡିପାର୍ଟମେଣ୍ଟ କାଜୁଆଲିଟିରେ, ବହୁତ ସମୟରେ ଆପଣ ସ୍ପେଶାଲ ଗଭର୍ଣ୍ଣମେଣ୍ଟ ସେକ୍ଟର ଆମେ କହିବି ପେସେଣ୍ଟ ଟୁ ଡକ୍ଟର ରେସିଓ ମାନେ ଏତେ ହାଇ ହେଇଯାଉଛି, ଯୋଉଟାକି ମାନେ ଯେକୌଣସି ଡାକ୍ତର, ସେ SCB ମେଡିକାଲ ହଉ କି ଆରଜି କର ମେଡିକାଲ କଲେଜ ହଉ, ଯେକୌଣସି ଡାକ୍ତର ଗୋଟେ ନିହାତି ଭାବେ ଥକିଯିବା କିମ୍ବା ଗୋଟେ ଯାହା ବି ହେଲେ ଗୋଟେ ଡିପ୍ରେସନ କିମ୍ବା ଗୋଟେ ଅଲଗା ଷ୍ଟେଟକୁ ଯିବାଟା ନିହାତି ସ୍ୱାଭାବିକ।
ହୁଁ ହୁଁ ହୁଁ
ତେଣୁ ସେଇ ଜିନିଷକୁ, ସବୁ ଜିନିଷକୁ ଗୋଟେ ଯଦି ଧ୍ୟାନ ଦେବା, ତ ସେଇ ଜିନିଷ ଯଦି ଆମେ ଟିକେ ଷ୍ଟ୍ରେନ୍ଥେନ୍ କରିପାରିବା, ଯେମିତି ଆମେ କହୁଛେ ପେସେଣ୍ଟ ଟୁ ଡକ୍ଟର ରେସିଓ କିଛି ଆମେ ଯଦି ବଢ଼େଇ ଦେଇପାରିବା, କିମ୍ବା ଯଦି ଆମର ଯୋଉ ସିକ୍ୟୁରିଟି ସିଷ୍ଟମ, ଆପଣ ଦେଖନ୍ତୁ ସିକ୍ୟୁରିଟି ଥାଇକି ବି ସବୁବେଳେ ବେଶୀ ମେଡିକାଲ ଏମର୍ଜେନ୍ସି।
ହୁଁ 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 ଆଚ୍ଛା, ଏଇ ଯୋଉ ଏସ୍ସିବିର ଯୋଉ ଘଟଣାଟା ହେଇଛି ସେ ସମ୍ପର୍କରେ କ'ଣ କହିବେ?
ସେ ଏଇଟା ତ ଗୋଟେ ମାନେ ବହୁତ ମତେ ଆଶ୍ଚର୍ଯ୍ୟ ଲାଗୁଛି। ମ୍ୟାଡ଼ାମ କହିଲେ, ଦେଖନ୍ତୁ ଇଏ ଗୋଟେ ଆମର ମେଡିକାଲ କାଉନସିଲ ଅଫ ଇଣ୍ଡିଆ, ଆମର ମେଡିକୋ ଲିଗାଲ କେସ୍ରେ ନିୟମ ଅଛି, ଗୋଟେ ପୁରୁଷ ଫିମେଲ ଡକ୍ଟର କେବେ ଗୋଟେ ଡାଇରେକ୍ଟ ଫିମେଲ ପେସେଣ୍ଟକୁ ଏକ୍ଜାମିନ୍ କରିପାରିବ ନାହିଁ। ସେ ଇକୋ କରୁ କି ECG କରୁ କିମ୍ବା ଓପିରେ ସିଭିନ୍ ଗୋଟେ ସିମ୍ପଲ ଚେକଅପ୍ ବି କରୁ, ତ ଯାହା ବି ହେଲେ ଗୋଟେ ଫିମେଲ ରେଜିଷ୍ଟର ମେଡିକାଲ ପ୍ରାକ୍ଟିସନର ଦରକାର।
ହୁଁ ହୁଁ
ନହେଲେ ଯୋଉ ସେ ଜିନିଷ ନାହିଁ, ଗୋଟେ ନର୍ସିଂ ଷ୍ଟାଫ ଜଣେ ରହିବା ଦରକାର କିମ୍ବା ତାର ଜଣେ ରିଲେଟିଭ କିଏ ରହିବା ଦରକାର।
ହୁଁ
ଏଇଟା ହଉଛି ଗୋଟେ ନର୍ମସ ଯେ ଏଇ ନର୍ସ ଭିତରେ ମୋର ପ୍ରଥମ ଜିନିଷ ଯେ ସେ ଡାକ୍ତର କେମିତି ସାହସ କଲେ ପର୍ସନାଲି ତାଙ୍କର ଇକୋ କି ECG ଯାହା କରିବା ଲାଗି।
ହୁଁ ହୁଁ ହୁଁ
ଯଦି ବି କଲେ ସେଠି ଯିଏ ଫିମେଲ ଆଟେଣ୍ଡାଣ୍ଟ ରହୁଛନ୍ତି, କିଛି ନହେଲେ ଫିମେଲ ଆଟେଣ୍ଡାଣ୍ଟ ବି ଆପଣ ରଖିପାରିବେ, ଜଣେ ହସ୍ପିଟାଲ ଷ୍ଟାଫ ଅଛନ୍ତି, ଯେକୌଣସି ଫିମେଲ ଲୋକ ଆପଣ ରଖିପାରିବେ।
ହଁ, ମାନେ ଜଣେ ଆଜ୍ଞା
ଯେ ଏ ଜିନିଷ ଯେ ମାନେ କେମିତି ହେଲା, ମୁଁ ତ ଏଇଟା ପ୍ରଥମେ କହିବି, ଯଦି ଏ ଜିନିଷ ଏଇଟା ତ ପୁରା ମାନେ ଆଇନ ବିରୁଦ୍ଧରେ ହିଁ ଏ ଜିନିଷ ହେଇଛି, ଯୋଉଟା କି ମାନେ କେବେ ହେଲେ ମାନେ ଓପିଡି ଭିତରେ ବି କେବେ ହେଲେ ଆପଣ ଗୋଟେ ଫିମେଲ ପେସେଣ୍ଟ ଏକ୍ଜାମିନ୍ କରିପାରିବେନି ୱିଦାଉଟ୍ ଏନି ଫିମେଲ ଆଟେଣ୍ଡାଣ୍ଟ କରିପାରିବା କଥା ନୁହେଁ।
ହୁଁ ହଁ, କିନ୍ତୁ ଇକୋ ଯାଏଁ ଘଟଣା କେମିତି ଘଟିଲା?
ତେଣୁ ଏ ଜିନିଷକୁ ଆହୁରି ମାନେ ହଁ, କେମିତି ସେ ଘଟଣା ଘଟିଲା, ତେଣୁ ନିହାତି ଭାବରେ ଯାହା ଦେଖନ୍ତୁ ତଦନ୍ତ ହବା ତ ନିହାତି ଦରକାର ଏବଂ ଜାଣିବା ଦରକାର ଯେ କିଏ ସେ ଦୋଷୀ, ଏବଂ ଯଦି ସେ ଡକ୍ଟର ଏମିତି କରିଛନ୍ତି ତ ନିହାତି ଭାବରେ ତାଙ୍କର ଭୁଲ ଅଛି।
ଆଜ୍ଞା ହୁଁ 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 ଆଜ୍ଞା
ଏବଂ ଯଦି ଏ କରିବା ପାଇଁ କିଏ ଉସ୍କେଇଛି, ମନେ କରନ୍ତୁ ସେଠି ମନେ କରନ୍ତୁ ଆପଣ ଦେଖିବେ ବହୁତ ସମୟ ଡକ୍ଟର ଅଛନ୍ତି, ପେସେଣ୍ଟ ଅଛନ୍ତି, କେହି ଷ୍ଟାଫ ବି ରହୁନାହାନ୍ତି।
ହୁଁ
ମନେକର ଯିଏ ଫିମେଲ ନର୍ସ ରହିବା କଥା, ଫିମେଲ ଆଟେଣ୍ଡାଣ୍ଟ କଥା, ସିଏ ମନେ କେହି ନଥିବେ, ତ ହୁଏତ ତାଙ୍କୁ ଡକେଇବା କଥା, କିଛି ଆସିବେ ୱେଟ୍ କରିବା କଥା।
ହୁଁ ଆଜ୍ଞା ଆଜ୍ଞା
ତ କ'ଣ ହେଇଛି ଗୋଟେ ମିସମ୍ୟାନେଜ, ସେଟା ତ ଏକ୍ଜାକ୍ଟ କହିବା କଷ୍ଟକର, କିନ୍ତୁ।
ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ତିନି ଜଣିଆ କମିଟି ଗଠନ ହେଇଛି, ସାମ୍ନାକୁ ଆସିବ କଥା, କିନ୍ତୁ ଯାହା ଘଟି ସାରିଛି ତାହା ଦୁର୍ଭାଗ୍ୟଜନକ। ଆଗକୁ ଆଲୋଚନା କରିବା। ସମୟ ହେଉଛି ବିତର୍କ ଛୋଟିଆ ବ୍ରେକ୍ର।
ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ରାଜ୍ୟର ବିଭିନ୍ନ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ, ବ୍ରହ୍ମପୁରୀ, ବୋମକାଇ, ଖଣ୍ଡୁଆ ଭଳି ଅନେକ ପ୍ରକାରର ଉତ୍ପାଦ ଉପରେ ପାଆନ୍ତୁ 10% ପ୍ଲସ୍ 20%ର ସରକାରୀ ରିହାତି। ସମସ୍ତ ବୟନିକା, ଉତ୍କଳିକା, ଅମ୍ଳାନ ତଥା ସମ୍ବଲପୁରୀ ବସ୍ତ୍ରାଳୟର ଶୋରୁମ୍ରେ ଅଗଷ୍ଟ 7ରୁ 15 ତାରିଖ ପର୍ଯ୍ୟନ୍ତ।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Cricketer ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ରାଜ୍ୟର ବିଭିନ୍ନ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ, ବ୍ରହ୍ମପୁରୀ, ବୋମକାଇ, ଖଣ୍ଡୁଆ ଭଳି ଅନେକ ପ୍ରକାରର ଉତ୍ପାଦ ଉପରେ ପାଆନ୍ତୁ 10% ପ୍ଲସ୍ 20%ର ସରକାରୀ ରିହାତି। ସମସ୍ତ ବୟନିକା, ଉତ୍କଳିକା, ଅମ୍ଳାନ ତଥା ସମ୍ବଲପୁରୀ ବସ୍ତ୍ରାଳୟର ଶୋରୁମ୍ରେ ଅଗଷ୍ଟ 7ରୁ 15 ତାରିଖ ପର୍ଯ୍ୟନ୍ତ।
ବରୁଣ!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନିଏ, ଡିସ୍କାଉଣ୍ଟ ଅଟେଇଏ।
ସ୍ତ୍ରୀ ମରିଯାଇଛି କ୍ୟାନ୍ସରରେ। ସବୁଗୁଡ଼ା ଜିନିଷ ନେଇକି
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ମେଡିକାଲ ରେ ଦୁଷ୍କର୍ମ, କିଏ ଉତ୍ତରଦାୟୀ। ଉତ୍ତରଦାୟୀ ହେବା ପାଇଁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, କେହି ଉତ୍ତରଦାୟୀ ହେବା ପାଇଁ ସାମ୍ନାକୁ ଆସିନାହାନ୍ତି। ରାଜନୈତିକ ବୟାନବାଜି ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି। ଷ୍ଟୁଡେଣ୍ଟମାନେ ତାଙ୍କର ସୁରକ୍ଷାକୁ ନେଇ ଚିନ୍ତିତ ରହିଛନ୍ତି। ମହିଳା ଯେଉଁମାନେ ରହିଛନ୍ତି, ଝିଅମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ତାଙ୍କର ଚିନ୍ତିତ ରହିଛନ୍ତି ଯେ ଆଗାମୀ ସମୟରେ ସେମାନେ ଯେତେବେଳେ କାମ କରିବେ ତାଙ୍କୁ କେଉଁ ପ୍ରକାର ସୁରକ୍ଷା ପ୍ରାବଧାନ ହସ୍ପିଟାଲ ଯୋଗାଇ ଦେବ। ମଧୁସୂଦନ ସାର୍, ଯେତେବେଳେ ଏଇ କଥା ଆମେ କହୁଛେ ଯେ ସୁରକ୍ଷାର ପ୍ରାବଧାନ କଥା, ଆମର ଏଠିକାର ଯେଉଁ ସିଷ୍ଟମ ରହିଛି ଏ ସିଷ୍ଟମର ବି ସମସ୍ୟା ଅଛି। ଏସ୍ସିବିର ଘଟଣା ଆଉ ତା ପୂର୍ବରୁ ବି ଅନେକ ଘଟଣା ଘଟିଛି। ଡାକ୍ତରଙ୍କୁ ଆକ୍ରମଣ ହଉ ବା ଡାକ୍ତରଙ୍କ ଦ୍ୱାରା ରୋଗୀଙ୍କ ପ୍ରତି କୌଣସି ଅସଦାଚରଣ ହଉ, ଉଭୟ ପ୍ରସଙ୍ଗ ହେଇପାରୁଛି, ସୁରକ୍ଷାର ଗୋଟେ ଅଭାବ ରହୁଛି। ଏବଂ କଲିକତା ଘଟଣା ତ ସୀମା ପାର। ଯେତେବେଳେ କଲିକତାରେ ଏଭଳି ଘଟଣା ଘଟୁଛି, ପ୍ରତି ଘଟଣା ଆମକୁ କିଛି ଶିଖାଏ ଆଉ ଆମକୁ ପୁଣି ଥରେ କିଛି ଯଦି ପ୍ରୋବ୍ଲେମ ଏରିଆ ଅଛି ତାକୁ ଦେଖିକିରି ସଜାଡ଼ିବା ପାଇଁ। ଆପଣଙ୍କୁ ଲାଗୁଛି ୟାକୁ ସିରିୟସଲି ନେବେ ଆଉ ସଜାଡ଼ିବା ପାଇଁ ଗୋଟେ ପଦକ୍ଷେପ ନିଆଯିବ ଆମର ଏଠି? କାରଣ ସେଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଇଠି।
ପ୍ରଥମରୁ କହିଛି, ଯେଉଁ ଲୋକ ଯେଉଁଠି କାମ କରୁଛି, ଡାକ୍ତର ହୁଅନ୍ତୁ କି ଯିଏ ହୁଅନ୍ତୁ, ସିଏ ଜାଗାଟି ତା ପାଇଁ ନିରାପଦ କି ନାହିଁ ସ୍ଥିର କିଏ କରିବ?
ହଁ। ହୁଁ
ସେ ନିଜେ କରିବ।
ହୁଁ ଜଣେ ପିଲା ଯଦି କହିବ ଯେ ମତେ ଏଇଟା ନିରାପଦ ଲାଗୁନି, କି ଯୋଉ ଲୋକଟି ଆସୁଛି ଯିବା ଆସିବା କରୁଛି ମତେ ସେ ଲୋକଟି ଠିକ ଲାଗୁନି, ପୁରା ହସ୍ପିଟାଲ ସିଷ୍ଟମ ତା କଥାକୁ ଶୁଣିବ? ସେ ପ୍ରକାର ମନୋବୃତ୍ତି ଅଛି? ଯଦି ଗୋଟେ ଝିଅଟେ କହୁଥାନ୍ତା ଯେ ସିଭିକ ଭଲେଣ୍ଟିୟର ହିସାବରେ ଯିଏ ଲୋକଟି ଯିବା ଆସିବା କରୁଛି।
ନାଇଁ, ସେଇଟା କହୁଛି ତ, ସେଟା ସିଷ୍ଟମଟା କେଉଁଠି ନା କେଉଁଠୁ ଆମର ଯେଉଁ ନେତିବାଚକ ସମର୍ଥନ ରହୁଛି ଯେ ମୁଁ ପ୍ରତିବାଦ କରିବି ନାହିଁ, ମୁଁ କହିବି ନାହିଁ, କଲେ ଅସୁବିଧା ହେବ, ମୁଁ ଅସୁବିଧା ଫେସ୍ କରିବି, I will single out, ଏଇସବୁ ଯେଉଁ ଜିନିଷକୁ ଲୋକକୁ କାଉଡାଉନ୍ କରିଦେଉଛି।
ହଁ। ହୁଁ ହଁ। ହୁଁ ହୁଁ
ପ୍ରତିବାଦ ତାର ନାଗରିକ ଅଧିକାର ସାବ୍ୟସ୍ତ କରିବାର ତାର ରହୁନି, ସେ ଡାକ୍ତର ହଉ କି ସାଧାରଣ ଲୋକଟି ହଉ।
ହୁଁ ହୁଁ
ତେଣୁ ଯିଏ ସିଷ୍ଟମ ବିରୁଦ୍ଧରେ କହୁଛି, ସେ ସିଷ୍ଟମର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛି। ଯିଏ କହୁନାହିଁ, ସେ କେଉଁଠି ନା କେଉଁଠି ସିଷ୍ଟମକୁ ମାନି ଦେଉଛି।
ମଧୁସୂଦନ ବାବୁ, ଏ ଭିତରେ ଏତେ କଡ଼ା ଆଇନ ହେଇଛି, ଏଇ ସେକ୍ସୁଆଲ ଆସଲ୍ଟ କେସ୍ ଗୁଡ଼ିକ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, କେତେ ପ୍ରକାର ନିୟମ କରାଯାଇଛି, ଏଇଆ ଆପଣ କରିପାରିବେ, ଏଇଆ କରିପାରିବେନି। ତା ସତ୍ତ୍ୱେ ଏତେ ବଡ଼ ଘଟଣା ଘଟି ସାରିଲା ପରେ ଯିଏ ମେଡିକାଲ କଲେଜର ଯିଏ ପ୍ରିନ୍ସିପାଲ, ସିଏ ପ୍ରେସ୍ କନଫରେନ୍ସରେ ସେ ଝିଅଟିର ନାଁ ବି କହିଦେଉଛନ୍ତି। ଇଏ ହେଉଛି ଆମର ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ, ତାହେଲେ ଆମେ କେମିତି ଆଗକୁ ଅନ୍ୟ ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟି ତାଙ୍କ ପାଇଁ?
ମୁଁ ସୁପ୍ରିୟା କହୁଛି, ଡାକ୍ତରମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଡାକ୍ତର, ସିଏ ଆଇନ କାନୁନ ବିଷୟରେ ବି କମ୍ ଜାଣନ୍ତି, କାହିଁକିନା ତାଙ୍କର ଏତେ ସମୟ ପଳାଏ ଏ ଡାକ୍ତରୀ ବିଦ୍ୟା ପଢ଼ିବାରେ, କଷ୍ଟ କରିକି ପଢ଼ିବାରେ, ଆଉ ରୋଗ ନାଇଁ, ସେ ଭୁଲି ଯାଆନ୍ତି ଯେ ମା ପେଟରୁ ସେ ଡାକ୍ତର ହେଇ ଜନ୍ମ ହେଇଛନ୍ତି।
ହୁଁ। ଆଚ୍ଛା। ହୁଁ। ଦେଶର ନାଗରିକ ହେଇ ହବା ଭୁଲି ଯାଆନ୍ତି ନା କଣ କହୁଛନ୍ତି?
ସେ ଭୁଲି ଯାଆନ୍ତି ଯେ ସେ ଆଗେ ନାଗରିକ ହେଇଛନ୍ତି, ତାପରେ ଡାକ୍ତର ହେଇଛନ୍ତି, ସେଇଟା ଭୁଲନ୍ତି। ତେଣୁ ସରକାର ନାଁରେ ବି ସେ ଡରିଯାଆନ୍ତି, ଅଫିସରଙ୍କ ନାଁରେ ବି ଡରିଯାଆନ୍ତି, ତାଙ୍କ ଉପସ୍ଥିତ କର୍ତ୍ତୃପକ୍ଷ ବି ଡରନ୍ତି, ସମସ୍ତଙ୍କୁ ଡରନ୍ତି, ଡରି ଡରିକି ଚଳନ୍ତି।
ହୁଁ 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 ହୁଁ।
ଆଉ ସେ କେଉଁଠି ପ୍ରତିବାଦ କରିବେ? ଏବେ ପ୍ରତିବାଦ ଯେଉଁ କରୁଛ, ଏଇଟା ଆଗରୁ କଲନି ଯେ ଆମେ ଅସୁରକ୍ଷିତ।
ପ୍ରତିବାଦ। ହଁ।
ଓଡ଼ିଶାରେ ଯେଉଁ ମୁଁ ଆଇନ ଆଣିଲି, କ'ଣ ପାଇଁ ଆଣିଲି ଆଗେ?
ତା ଅର୍ଥ ଆପଣ କହୁଛନ୍ତି ଏ ପିଲାମାନଙ୍କର ଭୁଲ, ପ୍ରତିବାଦ କାହିଁ କଲେନି?
ନାଗରିକର ଭୁଲ, ସେ ପ୍ରତ୍ୟେକ ନାଗରିକ ଭୁଲ। ପିଲା କାହିଁକି, ସେଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କର ବି ଭୁଲ। ସେ ପିଲା କାହାର? ସମାଜର ପିଲା ନା ବାହାରୁ ଆସୁଛନ୍ତି ଫରେନ୍ରୁ?
ହୁଁ ହୁଁ ହୁଁ
ସମାଜ ତାଙ୍କ ଦ୍ୱାରା ଉପକୃତ ହେଉନି? ସେଠି ନାଗରିକ ଅଧିକାର କର୍ମୀ ନାହାନ୍ତି? ସେମାନେ ସେ ପ୍ରସଙ୍ଗ ଉଠେଇଛନ୍ତି?
ହୁଁ
ରାତି ଅଧରେ ଏ କୋଠା ସେ କୋଠା ସେ କୋଠା ଏ କୋଠା ଡ୍ୟୁଟି କରିବ ଏକୁଟିଆ ଝିଅ ପିଲାଟିଏ, ତାର କିଏ?
ହୁଁ।
ତା ଭଗବାନ ସହାୟ, ଆଉ କିଏ ତା ସହାୟ?
ଆଚ୍ଛା, ପିଲା କହିଥିଲେ ସେଫ୍ଟି ସିକ୍ୟୁରିଟି ପ୍ରୋଭିଜନ ହେଇଥାନ୍ତା।
ପିଲା କହିଥିବେ ନିଶ୍ଚୟ, ମୁଁ କହୁନି, ମୁଁ ତ ଜାଣିନି ଆକ୍ଚୁଆଲି।
ସିଷ୍ଟମର ଗୋଟେ ସ୍ୱତଃପ୍ରବୃତ୍ତ ବ୍ୟବସ୍ଥା ନାହିଁ। ହୁଁ
ସେଠି ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଏତେ ଇଏ ନଥିବେ ଯେ କହିନଥିବେ, କହିଥିବେ କିନ୍ତୁ କର୍ତ୍ତୃପକ୍ଷ ଶୁଣିନଥିବେ, ଆବଶ୍ୟକ ଅନୁଭବ କରିନଥିବେ, ବା ଯେଉଁ ସରକାରୀ ଯେଉଁ ନିୟମ ଅଛି, ଫାଇଲ୍ ଗତି କରିବ, ଫାଇଲ୍ କେମିତି କଚ୍ଛପ ଭଳିଆ ଗତି କରେ ସେମାନେ ଜାଣିଛନ୍ତି।
ହୁଁ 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 ହୁଁ
ସେ ଗତିରେ ଯଦି ସେ ସିକ୍ୟୁରିଟି ପାଇଁ ତ ପଇସା ଅଧିକା ପଇସା ଅଧିକା ସିକ୍ୟୁରିଟି ପାଇଁ ସରକାର ଅର୍ଡ଼ର କରିନଥିବେ, ତାହେଲେ ସେ ପ୍ରିନ୍ସିପାଲଟି କ'ଣ କରିବ?
ଓକେ। ଆଚ୍ଛା ଅମିୟ ବାବୁ, ପିଲା କହିଲେ ତାପରେ ଯାଇକି ସିକ୍ୟୁରିଟି ସେଫ୍ଟି ତାଙ୍କର ପ୍ରୋଭିଜନ କଥା ଯାହା ମଧୁସୂଦନ ବାବୁ କହୁଛନ୍ତି, ଯାହା ପ୍ରାକ୍ଟିକାଲ ସେୟା କହୁଛନ୍ତି। ପିଲା ଯଦି କହିଥାନ୍ତେ ହୁଏତ ସିଷ୍ଟମ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିଥାନ୍ତା ସିକ୍ୟୁରିଟି ସୁରକ୍ଷା ପ୍ରାବଧାନକୁ।
ନିଶ୍ଚିତ।
ଅମିୟ ବାବୁ, ଅମିୟ ବାବୁ ଶୁଣି ପାରୁଛନ୍ତି?
ଦବା ଦରକାର।
ହଁ ଆଜ୍ଞା କୁହନ୍ତୁ।
ହଁ, ମଧୁସୂଦନ ବାବୁ ତାଙ୍କ ଏଇ କଥା ସହିତ ଆଉ ଗୋଟେ କଥା ବି କହିଛନ୍ତି, ତାହା ବି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ ଜଣେ ଷ୍ଟୁଡେଣ୍ଟ ତାର ପ୍ରଫେସରକୁ କେତେ ଡରେ, ଆଉ ଜଣେ ହାଉସ ସର୍ଜନ ତାର ଯୋଉମାନେ ତାର ପରଫରମାନ୍ସ ଉପରେ ସାର୍ଟିଫିକେସନ ଦିଅନ୍ତି ଏବଂ ଏଣ୍ଟାୟାର ହାୟରାର୍କିରେ ଗୋଟେ ଷ୍ଟୁଡେଣ୍ଟ ବହୁତ ଭଲନରେବଲ।
ହୁଁ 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 ଆଚ୍ଛା।
ଆମେ ସେ ବିଷୟରେ ଡିଟେଲ୍ସ ଯାଇଛୁ ଏବଂ ଦେଖିଛୁ।
ହୁଁ
ସେଇଟା ବହୁତ ମାନେ ଗୋଟେ ଏମିତି ପରିସ୍ଥିତିରେ ଗୋଟେ ପିଲାଟେ ଡାକ୍ତରୀ ପାସ୍ କରିକିରି ଯାଇକି ଡାକ୍ତର ଭାବରେ କାମ କରେ, ଭାରି ଭଲନରେବଲ କଣ୍ଡିସନ ଭିତରେ ସେ କାମ କରେ।
ହୁଁ
ତେଣୁ ସେମାନଙ୍କୁ ଆମେ ଏଇ ପରିସ୍ଥିତିରେ ଯଦିଓ ଆମେ ପ୍ରତ୍ୟେକ ସ୍ତରରେ ଗୋଟିଏ କଥା କହୁ ଯେ କୌଣସି ସେବକ ବା ଡାକ୍ତର କୌଣସି ପରିପ୍ରେକ୍ଷୀରେ ରୋଗୀ ସେବା ବନ୍ଦ କରିବାକୁ ଆମେ ବିରୋଧ କରି ଆସିଛୁ, କିନ୍ତୁ କଲିକତାରେ ଯୋଉ ଘଟଣା ଘଟିଛି, ପିଲାମାନଙ୍କର ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ଆମେ ନୈତିକ ଦୃଷ୍ଟିରୁ ତାକୁ ସମର୍ଥନ କରୁଛୁ ଏବଂ ଆମେ ତାକୁ ଉଚିତ ମନେ କରୁଛୁ।
ହୁଁ ହୁଁ
ତାଙ୍କୁ ଆମେ ଏଇ ପରିସ୍ଥିତିରେ ତାଙ୍କର ଜଣେ ସାଥୀକି ଧର୍ଷଣ କରି ହତ୍ୟା କରାଗଲା ପରେ ସେମାନେ ନ୍ୟୁନତମ ପ୍ରତିବାଦ କରିବେନି, ଆମେ ତାକୁ ବିଭିନ୍ନ ପ୍ରକାରର ଯୁକ୍ତି ଦର୍ଶେଇକରି ତା ଉଚିତ ନୁହେଁ ବୋଲି କହିବାକୁ ଆମେ ଉଚିତ ମନେ କରିପାରୁନାହୁଁ। ଆମର ପୂର୍ଣ୍ଣ ସମର୍ଥନ ରହୁଛି। କିନ୍ତୁ ମୁଁ ଏବେ ଟିକେ କଟକକୁ ଫେରୁଛି।
ଆଜ୍ଞା।
କଟକରେ ଯୋଉ ଇନସିଡେଣ୍ଟଟା ଆକ୍ଚୁଆଲି ହେଇଛି, ସେଇଟା ବର୍ତ୍ତମାନ ମୋତେ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ 2019 ମସିହାରେ ଆମର ସାର୍ ଯୋଉ ଆଗରୁ କହୁଥିଲେ, ତାଙ୍କର ପ୍ରଚେଷ୍ଟାରେ ଏଇ ଯୋଉ ଆଇନ ନୀତି କରାହେଲା, ଏଇଟା ଡକ୍ଟର ମାନଙ୍କୁ ଏତେ ଓଭର ପ୍ରୋଟେକ୍ସନ ଦବା ପାଇଁ ସେମାନେ ଯୁକ୍ତି କଲେ ଏବଂ ଶେଷକୁ ଜବରଦସ୍ତ କରି ସେ ଆଇନଟି ପାସ୍ କରେଇକିରି ଇମ୍ପ୍ଲିମେଣ୍ଟ କରେଇଲେ।
ହୁଁ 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 ହୁଁ
ପ୍ରତ୍ୟେକ କଥାରେ ଆପଣ ଦେଖିବେ, ଆପଣ ଏସସିବି ମେଡିକାଲ କଲେଜକୁ ପଶିଯିବେ, ସେଠି ଅନ୍ୟ ଇନଫରମେସନ ପାଆନ୍ତୁ ନ ପାଆନ୍ତୁ, ଆପଣ ପ୍ରତି କାନ୍ଥ କଣରେ ଆପଣ ନିଶ୍ଚିତ ପାଇବେ ଯେ ଆପଣ ଡାକ୍ତରଙ୍କୁ ଯଦି ଟିକେ ନାଲି ଆଖିରେ ଅନେଇ ବି ଦେଲେ, ତାହେଲେ ମଧ୍ୟ ଆପଣଙ୍କର 2 ବର୍ଷ ଜେଲ ଦଣ୍ଡ, ଏତେ ଟଙ୍କା ଫାଇନ ପ୍ରତ୍ୟେକ ଜାଗାରେ ଅଛି।
ହୁଁ ହୁଁ
ଏବଂ ସିକ୍ୟୁରିଟି ସିଷ୍ଟମକୁ ଏମିତି କରିଛନ୍ତି, ଜଣେ ସାଧାରଣ ଲୋକ ଯାଇପାରିବ ନାହିଁ।
ହୁଁ
ମୁଁ ଏଠି ଆପଣଙ୍କ ସମସ୍ତଙ୍କ ଅବଗତି ନିମନ୍ତେ କହୁଛି, ଯୋଉମାନେ ଯାଇଥିବେ ବି ସେମାନେ ନିଜ
ଆଚ୍ଛା, ସେ ସିକ୍ୟୁରିଟି ସିଷ୍ଟମ ରୋଗୀ କି କାହିଁକି ସେଫ୍ଟି ଦେଇପାରୁନି? ଯଦି ସିକ୍ୟୁରିଟି ସିଷ୍ଟମ କଣ କେବଳ ଡାକ୍ତରଙ୍କ ପାଇଁ?
ତା ଭିତରେ ଗୋଟେ ଦେଖନ୍ତୁ, ଆପଣଙ୍କର ଗାଇନିକ ଡିପାର୍ଟମେଣ୍ଟ କଥା ମୁଁ କହୁଛି, ସେଠି ଯଦି ଜଣଙ୍କର ପତ୍ନୀ କିମ୍ବା ଭଉଣୀ କିମ୍ବା ମା ଯଦି ସେ ଡିପାର୍ଟମେଣ୍ଟ ଓପିଡି ଭିତରକୁ ଯିବେ, ସିଏ ତାର ପୁରୁଷ ଲୋକଟି ଗେଟ୍ ବାହାରେ ରହିବ, ସିକ୍ୟୁରିଟି ତାକୁ ଭିତରକୁ ଛାଡିବ ନାହିଁ।
ହୁଁ
ସେଠି ସିଏ କିଏ ଦେଖୁଛି, ତାର ସିକ୍ୟୁରିଟି କଣ, ଯାହା ଯାହା ପ୍ରୋଟୋକଲ ଅଛି ଫଲୋ ହଉଛି କି ନାହିଁ, ତାକୁ ଏନସିଓର କରିବାର କୌଣସି ବ୍ୟବସ୍ଥା ନାହିଁ। ମୋର ବ୍ୟକ୍ତିଗତ ଅନୁଭବ ଅଛି, ସେଠି ମଧ୍ୟ ପୁରୁଷ ଡକ୍ଟର ମାନେ ଥିବା ଅବସ୍ଥାରେ, ବିଶେଷ କରି ଗାଇନିକ ଡିପାର୍ଟମେଣ୍ଟର ମୁଁ ଏକ୍ଜାମ୍ପଲ ଦେଇକିରି କହୁଛି, ନାଁ ନେଇକିରି କହୁଛି, ସେଠି ପୁରୁଷ ଡାକ୍ତର, ୟଙ୍ଗ ଡକ୍ଟର, ହାଉସ ସର୍ଜନକୁ ଆରମ୍ଭ କରିକିରି ପିଜି ଷ୍ଟୁଡେଣ୍ଟ, ସିନିୟର ରେସିଡେଣ୍ଟ ସମସ୍ତେ ପୁରୁଷ।
ହୁଁ
ସେଠି ଗୋଟିଏ କି ଦୁଇଟି ଖାଲି ମହିଳା ନାମକୁ ମାତ୍ର ସିକ୍ୟୁରିଟି ନାଁରେ ଠିଆ ହେଇଥିବେ, କିନ୍ତୁ ସେମାନଙ୍କର ଏକ୍ଜାମିନେସନ ସେମାନେ କରନ୍ତି।
ହୁଁ
ଏଇଟା ବହୁତ ଅଗ୍ରହଣୀୟ କଥା।
ଆଚ୍ଛା।
ହୁଏତ ଆଜି ଯୋଉ ଘଟଣାଟା ଅଛି, ସିଏ ତର୍ଜମା ହବ, ତଦନ୍ତ ହବ। ଆମେ ତ ନିଶ୍ଚିତ ଭାବରେ ଏ କଥାକୁ କେବେ ବି ଏତେ ସହଜରେ ଛାଡିବୁ ନାହିଁ।
ହୁଁ
ଆମେ ତାକୁ ଯୋଉ ସ୍ତର ପର୍ଯ୍ୟନ୍ତ ନବାକୁ ହବ କରିବୁ।
ହୁଁ
କାଲି ମଧ୍ୟ ଆମେ ଯାଇକିରି ସୁପରିଟେଣ୍ଡେଣ୍ଟକୁ ମିଟ୍ କରୁଛୁ ଏବଂ ତାଙ୍କର କଣ ସେ କରିଛନ୍ତି, ପୋଲିସ କଣ କରିଛି, ସବୁର କଥା ବୁଝା ହବ।
ଆଜ୍ଞା।
ଆବଶ୍ୟକ ହେଲେ ବହୁତ ଆଗକୁ ମଧ୍ୟ କଥା ବଢାଯିବ।
ହୁଁ
ଏଇଟା କେବେ ବି ଗୋଟେ ଛୋଟିଆ କଥା ନୁହେଁ।
ଆଜ୍ଞା।
ଏବଂ ମୋର ଶେଷରେ ଏତିକି କହିବି ମ୍ୟାଡାମ, ମନେ ରଖନ୍ତୁ, 2019 ମସିହାର ଏତେ ଅଧିକ ପ୍ରୋଟେକ୍ଟିଭ ଲ କରିବା ଫଳରେ ହିଁ ଆଜି ଡକ୍ଟର ମାନଙ୍କୁ ଏବଂ ପାରାମେଡିକାଲକୁ ଲୋକମାନେ ଡରୁଛନ୍ତି।
ହୁଁ ହୁଁ
ସେଠି ହୁଏତ ସେ ମହିଳାଙ୍କୁ ସେମାନେ ବି ଧମକ ଦେଇ ପାରିଥାନ୍ତି ଯେ ଯଦି କିଛି ଆମକୁ ଏପଟ ସେପଟ କରିବୁ, ତୋ ନାଁରେ ଆମେ ଏଫଆଇଆର କରିବୁ, ଆମେ ତୋତେ ପୋଲିସକି ଡକେଇକିରି ଆରେଷ୍ଟ କରିବୁ।
ହୁଁ ଆଜି ଅମିୟ ବାବୁ, ଏ ପ୍ରସଙ୍ଗ ଆସିଲା ପରେ ଆଉ ଗୋଟିଏ ଚର୍ଚ୍ଚା ବି ହେଲା ଯେ ଆଗେ ମାଡ଼ ମାରିଥିବା ଏଫଆଇଆର ହେଇଛି ନା ଆଗେ ଏଇ ଏଫଆଇଆର ଟି ହେଇଛି ଦୁଷ୍କର୍ମ?
ତଦନ୍ତ କରନ୍ତୁ, ଏ କଥା ବି ଆସିବ।
କାରଣ ଦୁଇଟି ଯାକ କଥାକୁ ଯେହେତୁ ଅନେକ ସମୟରେ ଏ କଥା ରହିଲା ଯେ ସେ ଆଇସିୟୁ ପର୍ଯ୍ୟନ୍ତ ଯାଇଛନ୍ତି ଭାରି, ପରେ ଅବଶ୍ୟ ଗିରଫଦାରୀର କଥା ଆସିଲା। ଜଣେ ମାରିକିରି ଲହୁଲୁହାଣ କରିଦେଲେ ରୋଗୀଙ୍କ ସମ୍ପର୍କୀୟ ବୋଲି କୁହାଗଲା, ଆଇସିୟୁରେ ଭର୍ତ୍ତି ହେଇଗଲେ ସିନିୟର ଡକ୍ଟର। ଏ ପ୍ରସଙ୍ଗ ଯେତେବେଳେ ଆସିଲା, ଦୁଇଟି କଥା ଆସିଲା ଯେ ଆଗେ ସେ ଭର୍ତ୍ତି ହେଇଗଲା ପରେ ଆଉ ଯାଇକିରି ଏଫଆଇଆର ଦେଲେ କି ଦୁଷ୍କର୍ମ ହୋଇଛି ବୋଲି, କାରଣ ଏ ପ୍ରସଙ୍ଗ ବି ଚର୍ଚ୍ଚା ହେଲା।
ହଁ, ସୁପ୍ରିୟା, ଏଇ ସବୁ ଗୋଟିକ ତଦନ୍ତ, ନିରପେକ୍ଷ ତଦନ୍ତ ହବ।
ଆଜ୍ଞା, ନିରପେକ୍ଷ ତଦନ୍ତ ଦରକାର।
ଗୋଟେ ହେଲ୍ଥ
ଆଜ୍ଞା।
ଡିପାର୍ଟମେଣ୍ଟରେ ଗୋଟେ ବଡ ସମସ୍ୟା ମୁଁ କହୁଛି, ତାଙ୍କ ତଦନ୍ତ ସେଇ ଡାକ୍ତରଙ୍କ ବଡ ବଡ ଡାକ୍ତର କରିବେ କିମ୍ବା ସେଇ ଡାକ୍ତର ଫ୍ୟାଟର୍ନିଟିର ଲୋକମାନେ କରିବେ।
ଆଜ୍ଞା, ଅମିୟ ବାବୁ, କୋଲକାତା କେସରେ ମଧ୍ୟ ଯେ ଏତେ ବଡ ଘଟଣା ଏବଂ ଯୋଉ କ୍ୟାମ୍ପସ ଭିତରେ ଏଇ ଘଟଣା ଘଟିଲା, ସେ ଘଟଣାର ଯେତେବେଳେ ତଦାରଖ ଏବଂ ପ୍ରଥମେ ତାକୁ ସୁଇସାଇଡର ରୂପ ଦିଆଯାଇଥିଲା ବୋଲି ଚର୍ଚ୍ଚା ହଉଛି, ସେଠି ସେ ପୋଷ୍ଟମର୍ଟମ ମଧ୍ୟ ସେଇ କ୍ୟାମ୍ପସ ଭିତରେ ହେଲା, ଯାହାକୁ ନେଇ ବିରାଟ ବଡ ପ୍ରଶ୍ନ ଉଠିଛି।
ସେମାନେ ସବୁ ବିଭିନ୍ନ ପ୍ରକାର।
ଯଦି ସେଇଠିକା ଲୋକ ସେଇ ସବୁ କଥା ରହିବ, ତାହେଲେ କେମିତି ଗୋଟେ ନିରପେକ୍ଷତା ଆସିବ ସାମ୍ନାକୁ? ଆଜ୍ଞା, ଜୟନ୍ତ ବାବୁ, ପୁରା ଦେଶରେ ଗୋଟେ ଅଲଗା ସ୍ଥିତି ଏବଂ ଓଡ଼ିଶାର କେସ୍ ଗୋଟେ ପୁରା ଅଲଗା ସ୍ଥିତି ହେଇଯାଉଛି, କାରଣ ଆଜି କୋଉଠି ରେସିଡେଣ୍ଟ ଡକ୍ଟର ମାନେ ଓପିଡି ବନ୍ଦ କରିବା ଏସବୁ କଥା ଚାଲିଥିଲା ଯେ ଡାକ୍ତରମାନଙ୍କର ସୁରକ୍ଷା, ମହିଳା ଡାକ୍ତରମାନଙ୍କର ସୁରକ୍ଷାର ପ୍ରସଙ୍ଗ ଥିଲା ଏବଂ ଆକ୍ରମଣ ଆଦି କଥା ମଧ୍ୟ ତା ପରିପ୍ରେକ୍ଷୀରେ ପିଲାମାନେ ପ୍ରତିକ୍ରିୟା ଦଉଥିଲେ। କିନ୍ତୁ ଓଡ଼ିଶା କେସ୍ ସମ୍ପୂର୍ଣ୍ଣ ଓଲଟେଇ ଦେଲା ଚିତ୍ର।
ଦେଖନ୍ତୁ, କଲିକତା ଆଉ ଓଡ଼ିଶା ଦିଟା ତ ସମ୍ପୂର୍ଣ୍ଣ ଅଲଗା ନୁହେଁ, ତା ଦେହରେ ସିମିଲାରିଟି ବହୁତ ଅଛି।
ହଁ, ଆଚ୍ଛା,
କଲିକତାରେ ଯୋଉଟା ହେଇଛି, ଗୋଟେ ଡକ୍ଟରଙ୍କ ପ୍ରତି ଦୁଷ୍କର୍ମ ହେଇ ତାଙ୍କ ହତ୍ୟା ହେଲା।
ହଁ,
କିନ୍ତୁ ସେଠାର କର୍ତ୍ତୃପକ୍ଷ ସିଏ କଣ କଲେ ନା, ସେଇଟା ଗୋଟେ ସୁଇସାଇଡ କରିକି ପ୍ରଥମେ ଡିକ୍ଲେୟାର କଲେ।
ହୁଁ ହୁଁ
ତାମାନେ ତାଙ୍କର ଯିଏ ହାୟର ଅଥରିଟି ସେ ତାର ଶତ୍ରୁ ହେଲେ।
ହୁଁ ହଁ,
ଏଠି ମଧ୍ୟ ଓଡିଶାରେ କଣ ହେଇଥିଲା, ଏସସିବିରେ ଏ ଯୋଉ ଦୁଷ୍କର୍ମଟେ ହେଇଛି, ଜଣେ ସେକେଣ୍ଡ ଇୟର ଏମବିବିଏସ୍ ଷ୍ଟୁଡେଣ୍ଟଙ୍କର ମା ଆଉ ତାଙ୍କର ମାଙ୍କ ପ୍ରତି ହେଇଛି, ସମ୍ପର୍କ ହେଇଛି।
ହୁଁ ହୁଁ ସମ୍ପର୍କୀୟ, ହଁ ହଁ
କରିଛନ୍ତି କିଏ? ଡକ୍ଟର ନିଜେ। ପୁଣି ତାକୁ ଘଣ୍ଟ ଘୋଡଉଛନ୍ତି କିଏ?
ହଁ,
ସେଟା କର୍ତ୍ତୃପକ୍ଷ, ଯିଏକି ତାକୁ ଆଇସିୟୁରେ ନେଇକି ଆଡମିଟ କରୁଛନ୍ତି, କହୁଛନ୍ତି ତାଙ୍କ ଉପରେ ବହୁତ ଆକ୍ରମଣ ହେଇକି ମାଡ଼ ହେଲା।
ହୁଁ
ଯଦି ଏଇ ସେ ଆଇସିୟୁରେ ଥିଲେ, ମାନେ ସେତିକି ତାଙ୍କର ଅବସ୍ଥା ସାଂଘାତିକ ଥିଲା ବୋଲି ଆଇସିୟୁରେ ଥିଲେ, ତାହେଲେ ଆଜି ସେ ଆରେଷ୍ଟ ହେଇକିରି ଜୁଡିସିଆଲ କଷ୍ଟଡି କେମିତି?
ହୁଁ ହୁଁ
ତା ମାନେ he was fit completely.
ହୁଁ
ତେଣୁ ଦିଟା ଏକ ଦେଖନ୍ତୁ, ଯିଏ କ୍ରାଇମ ଯିଏ କରିବା ଲୋକ, ଯିଏ କ୍ରିମିନାଲ, ଯିଏ ହାବିଚୁଆଲ ଅଫେଣ୍ଡର, ସେ ହସ୍ପିଟାଲରେ ହଉ, ହୋଟେଲରେ ହଉ କି ନିଜ ଘରେ ହଉ, ଅନ୍ୟ କାରଣ ସେ କୋଉଠି ନା କୋଉଠି ସେ କମିଟ ଦ କ୍ରାଇମ।
ହୁଁ ଆଜ୍ଞା, ହଁ, ହୁଁ
କିନ୍ତୁ ଆମର କାମ ହେଲା ଆଜ ଏ ଡକ୍ଟର, ଆମେ ଡକ୍ଟର ନିଜର ଡିଗ୍ନିଟି ଇଣ୍ଟିଗ୍ରିଟି ରଖିବା କଥା। ଏଇ ଯୋଉ କାଲକାଟାରେ ଯୋଉ କାମ ଯୋଉ ହେଇଥିଲା, ସେଇ ଯୋଉ ଲୋକଟି ସେ ପୋଲିସର ଲୋକ ଇଏ ବୁଲୁଥିଲା, ହସ୍ପିଟାଲକୁ ହସ୍ପିଟାଲ ରୋଗୀ ନେଇ ପହଞ୍ଚେଇକି କମିଶନ ନେଉଥିଲା।
ହୁଁ ହୁଁ ସେ ପୁଣି କୋଲକାତା ପୋଲିସ ୱେଲଫେୟାର ବୋର୍ଡର ମେମ୍ବର ହିସାବରେ ଜଣେ ମଧ୍ୟ ରହିଛି, ଭଲେଣ୍ଟିୟର କିନ୍ତୁ ମେମ୍ବର ହିସାବରେ ଅଛନ୍ତି।
ହଁ, ସେ ବି ଥିଲା, ସେପଟେ ଥିଲା ମଧ୍ୟ, ଏପଟେ ରୋଗୀ ନେଇକି କମିଶନ ନଉଥିଲା। ତା ମାନେ ଏଇ ଯୋଉ ଡକ୍ଟର ମାନଙ୍କ ସାଙ୍ଗେ ତାର ଭଲ ରିଲେସନ ଥିଲା ଆଉ ପୋଲିସ ସାଙ୍ଗରେ ଥିଲା, ତାରି ସେ ଫାଇଦା ନେଲା।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ମୁଁ କହିବା କଥା, ଏଇ ଯୋଉ ଲେଡି ଡକ୍ଟର ଜଣେ, ସେ ଗୋଟେ ସେମିନାର ହଲରେ କାହିଁକି ସେ ରେଷ୍ଟ ନଉଥିଲେ?
ହୁଁ ହୁଁ
ସେ ନିଜ ରୁମକୁ କାହିଁକି ଯାଇନଥିଲେ? କାରଣ କଣ? ସେ କଣ ନିଶାଗ୍ରସ୍ତ ଥିଲେ କି?
ଆଜ୍ଞା ଜୟନ୍ତ ବାବୁ, ଇଏ ସେମିତିଆ କଥା ନୁହେଁ ତ? ସେ ଏଇ ଡ୍ରେସ୍ ପିନ୍ଧିଲେ, ଏତିକି ବେଳେ କାହିଁ ବାହାରିଲେ, କାହିଁକି ଚାକିରି କରିବାକୁ ଗଲେ, ଇଏ ସେଇଭଳିଆ ପ୍ରଶ୍ନ ହଉନି ତ?
ନାଇଁ, ମୋ କହିବା କଥା ଗୋଟେ ସିଚୁଏସନକୁ ନେଉଛି। ମୁଁ ଯେତେବେଳେ ସପୋଜ ମୁଁ ଜଣେ ଲେଡି ଡକ୍ଟର, ମୁଁ ଗୋଟେ common man, common lady to above, କାରଣ ମତେ ନିୟମ ଆଇନ କାନୁନ ସବୁ ଜଣା ଅଛି।
ହଁ,
ମୋର ସିକ୍ୟୁରିଟି କେମିତି ମୁଁ ମୋ ନିଜକୁ ରକ୍ଷା କରିବି ମତେ ଜଣା ଅଛି। ମୁଁ କାହିଁକି ଗୋଟେ ଏକୁଟିଆ ଗୋଟେ ହଲ୍ ଭିତରେ ଶୋଇବି? ଆଚ୍ଛା, ସେ ଲୋକଟି ଯିଏ, ସେ କେମିତି ସେ ହଲ୍ ଭିତରକୁ ଗଲା? ସେ ଖୋଲା କେମିତି କଲା ସେ ହଲ୍ଟି? ଆଉ ସେଠି ଏତେ କାର୍ଯ୍ୟ କଲା, ଏଇପରି ଦୁଷ୍କର୍ମ କଲା, ତା ଭିତରେ ନିଶ୍ଚିତ ପାଟିତୁଣ୍ଡ ବି ହେଇଥିବ, ସେଇଟା କାହାକୁ କେମିତି ଶୁଭିଲାନି। ଶେଷରେ ତାଙ୍କର ଯୋଉ ହସ୍ପିଟାଲ ଯୋଉ ହେଡ, ସେ କହିଲେ ଏଇଟା ଗୋଟେ ସୁଇସାଇଡ, ଖାଲି ନିଜ ଇଜ୍ଜତ ବଞ୍ଚିବା ପାଇଁକା। ଆଉ ଏଠାରେ ମଧ୍ୟ ସେଇଆ ହେଲା, ନିଜ ଇଜ୍ଜତ ବଞ୍ଚିବା ପାଇଁକା ଏଠାରେ କର୍ତ୍ତୃପକ୍ଷ ମଧ୍ୟ ଏଇ ଯୋଉ ଡକ୍ଟର ଯିଏ ରେପ୍ କରିଛନ୍ତି ତାକୁ ନେଇକି ଆଇସିୟୁରେ ଜାଣି ଶୁଣିକି ଆଡମିଟ କରିଦେଲେ। ତେଣୁ ଆମେ କୋଉ କ୍ରାଇମ କ୍ରିମିନାଲ କିମ୍ବା କୌଣସି ସରକାର କି ଅନ୍ୟ କୌଣସି ଦୋଷ ଦେବା ପୂର୍ବରୁ ନିଜର ଡିଗ୍ନିଟି ଇଣ୍ଟିଗ୍ରିଟି ରକ୍ଷା କରିବା ଉଚିତ। ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଉଚିତ। ଯାହା ଯିଏ ଭିକ୍ଟିମ ହେଇଛନ୍ତି ତାକୁ ନିଶ୍ଚିତ ନ୍ୟାୟ ମିଳିବ। ଯଦି ଏଇଟା ଆମ ମୁଣ୍ଡରେ ଆସିବ,
ଆଚ୍ଛା, ସେମିତିଆ ଦଣ୍ଡ ମିଳିବନି ତ? ଜଣେ 2017ରେ ଦୁଇ ସାଧ୍ୱୀଙ୍କୁ ନିଜ ଆଶ୍ରମରେ ବଳାତ୍କାର କଲେ ବୋଲି ଦୋଷ ପ୍ରମାଣିତ ହୋଇସାରିଲା, 2019ର ହତ୍ୟାକାଣ୍ଡର ଦୋଷ ପ୍ରମାଣିତ ହୋଇସାରିଲା, କିନ୍ତୁ ତାଙ୍କର ପ୍ୟାରୋଲ ଆଉ ଫର୍ଲୋ ସରୁନାହିଁ।
କିଛି ଅସମ୍ଭବ ନୁହଁ ଆଜ୍ଞା।
4 ବର୍ଷର 254 ଦିନ ଖାଲି ଘରେ ବସିଲେଣି।
କାହିଁକି?
ଆଉ ପ୍ରତି ନିର୍ବାଚନ, ପ୍ରତି ଜନ୍ମଦିନ ବାହାରିଥିବେ ନିଶ୍ଚିନ୍ତ ଭାବରେ।
ନିଶ୍ଚିତ ଆଜ୍ଞା, କିଛି ଅସମ୍ଭବ ନୁହଁ, କାରଣ ପୋଲିସ ପାଖରେ ଯଦି ଓଡ଼ିଶା କେସଟା, ଆମ ଏସସିବି ମେଡିକାଲ କେସଟା 11 ତାରିଖରେ ଫାଇଲ ହେଇଛି, ପୋଲିସ ଆଜି ପର୍ଯ୍ୟନ୍ତ କଣ କରୁଥିଲା?
ହୁଁ
ତା ଅର୍ଥ ଏ କେସଟାକୁ ଦବେଇ ଦେବା ପାଇଁକା ତାଙ୍କୁ ଗୋଟେ ମୌକା ଦିଆଯାଉଥିଲା।
ଆଜ୍ଞା, ଓକେ, ଠିକ ଅଛି। ସରିତା ମ୍ୟାଡାମ, ଦୁଇଟି ପ୍ରସଙ୍ଗ ଆପଣ ଅମିୟ ବାବୁ ଏବଂ ଜୟନ୍ତ ବାବୁଙ୍କଠୁ ଶୁଣିଲେ, ମୁଁ ତାପରେ ଫେରିବି ଡକ୍ଟର ଚୌଧୁରୀଙ୍କ ପାଖକୁ।
ଆପଣଙ୍କୁ ଇନସିଡେନ୍ସେସ୍ ଯୋଉ ଦିଟା ହେଲା, ଇନସିଡେନ୍ସେସ୍ ହେଲା, ତାର ଇଣ୍ଟେନ୍ସିଟିଟା ହୁଏତ ଡିଫରେଣ୍ଟ, ଠିକ ଅଛି, ବଟ୍ କମନାଲିଟି ଦେଖ।
ହୁଁ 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 ହଁ, ହୁଁ
ତିନିଟା ଜିନିଷ କମନ୍ ଅଛି। ଗୋଟେ ହେଉଛି ସି is ଅ ଓମେନ୍, ଏଇଠି ବି ସ୍ତ୍ରୀ ଲୋକ, ସେଇଠି ବି ସ୍ତ୍ରୀ ଲୋକ, ଓମେନ୍।
ସେଇଠି ବି ସ୍ତ୍ରୀ ଲୋକ
ଦ୍ୱିତୀୟଟା ହେଉଛି ପବ୍ଲିକ ସ୍ପେସ୍ରେ।
ପ୍ଲେସ୍। ହଁ
ତୃତୀୟଟା ହେଉଛି ସେଫ୍ଟି ପ୍ରୋଟେକ୍ସନ ପବ୍ଲିକ ସ୍ପେସ୍ରେ ବି ନାହିଁ।
ହଁ
ଚତୁର୍ଥ ହେଉଛି ଗୋଟେ ଭ୍ୟୁ ଏଇଟା ବି ଅଛି ଯେ ସେ ଏକୁଟିଆ କାହିଁକି ଶୋଇଲା।
ହୁଁ
ତା ଅର୍ଥ ହେଉଛି ଏଇ ଯୋଉ ମିସାଜିନି ଅଛି ଟୁ ଟାର୍ଗେଟ ଅ ୱୁମେନ୍, ନାରୀ ତାର ପ୍ରୋଟେକ୍ସନ ନିଜେ ଭାବିବା ଦରକାର।
ହୁଁ ହୁଁ
ମାନେ ୟୁ ଆର୍ ଟେକିଂ, ମାନେ ସମସ୍ତେ ମିଶିକି ଗୋଟେ ସ୍ତ୍ରୀ ଲୋକକୁ ପ୍ରୋଟେକ୍ଟେଡ ଫିଲ୍ କରେଇବା ବଦଳରେ a woman should think of her own protection.
ହୁଁ
ଏଇ ତିନିଟା ଜିନିଷ କମନାଲିଟି ମିଳିବ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଆପଣ ପବ୍ଲିକ ହେଲ୍ଥ ଇନଷ୍ଟିଟ୍ୟୁସନ୍ସକୁ ଆମେ କେମିତି ସିଙ୍ଗୁଲାରଲି ଡିସମାଣ୍ଟଲ କରିଛୁ
ହୁଁ
only to give space to private institutions, medical institutions. 2005 ରେ NRHM ଆସିଲା। ଆପଣ ପୁରା NRHM ର ଭିଜନ ଡକ୍ୟୁମେଣ୍ଟ ଦେଖନ୍ତୁ, ତା ଭିତରେ ଗୋଟେ ଜାଗାରେ ବି କୁହା ହେଇନି ଯେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଫିମେଲ ଡକ୍ଟର ଲାଗି ଆମେ ସ୍ପେସଟେ କରିବୁ so that she can rest.
ହଁ, ଦରକାର ପ୍ରପର ଜାଗା,
ଏତେ ପଇସା, କୋଟି କୋଟି, 1300 କୋଟି ଟଙ୍କା ଖର୍ଚ୍ଚ ହେଲା 2005 ର, ବଟ୍ ହଁ, ୱାଶରୁମ୍ ନାହିଁ।
ତାର ରେଷ୍ଟ ରୁମ୍ ବି ଦରକାର, ତାର ପ୍ରପର ୱାଶରୁମ୍ ଦରକାର।
ଆଜି ବି ପବ୍ଲିକ ସ୍ପେସରେ ୱାଶରୁମ୍ ନାହିଁ।
ହଁ ହୁଁ ହୁଁ
ହଁ, ଆମେ ମାନେ ଯେତେ ଏଇଠି ଆମେ ଯେତେ କହିପାରୁ, ଯେତେ
କରେକ୍ଟ। ଜଷ୍ଟ ଗୋଟେ ପଏଣ୍ଟ ମୁଁ ଆଡ଼୍ କରୁଛି। ମୁଁ ଯାହା ପଢ଼ିଲି ବିଭିନ୍ନ ହିନ୍ଦୁସ୍ତାନ ଟାଇମ୍ସ, ଅନ୍ୟାନ୍ୟ ପେପର ସବୁ ପଢ଼ିକି ଦେଖିଲି, ସେଠି ଆକ୍ଚୁଆଲି ତାଙ୍କର ରିଟାୟାରିଂ ରୁମ୍ ନାହିଁ।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ଡାକ୍ତରମାନେ ଡ୍ୟୁଟି କଲା ପରେ ରିଟାୟାରିଂ ରୁମ୍ଟା ନାହିଁ, ତେଣୁ ସେ ଧରି ନେଇଛନ୍ତି।
ଆଜ୍ଞା, ତ ସେ କୋଉଠି ଶୋଇବେ, କଣ ନିଜ ହିସାବରେ ଗୋଟେ। ହଁ
36 ଆୱାର୍ସ ଛୁଆଟି ତା ଗୋଡ଼ରେ ଠିଆ ହେଇଛି।
ହଁ, ଏବଂ ଲାଟ୍ରିନ୍ ବାଥରୁମ୍ ବି ନାହିଁ।
ହଁ ହଁ
ଆଫ୍ଟର 36 ଆୱାର୍ସ ତାର ଏତିକି ଇଏ ନାହିଁ ଯେ ସେ 5 ମିନିଟ୍ ଲାଗି ଆଖିଟା ବନ୍ଦ କରିପାରିବ ଗୋଟେ ସେଫ୍ ସ୍ପେସ୍ରେ।
ହୁଁ
ନାହିଁ ସେଟା।
And we are complaining about it and we are saying that she should protect herself. How dare we? As Indians, we should bow our head in shame.
ହୁଁ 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 ହୁଁ
କାହିଁକି ନା କାଲି ଆମ ଝିଅ ଠିଆ ହେବ ସେଇ ଜାଗାରେ and we will not be able to protect.
ଆଉ ପ୍ରତି ପରିବାର ବି ଚାହୁଁଛି ଯେ ଗୋଟେ ଛୁଆ ଯିଏ ହସ୍ପିଟାଲ ଡକ୍ଟର ହଉ ବୋଲିକିରି।
ଆରେ ଆମେ ଯେତେ କମ୍ପେୟାର କରୁ ପୂର୍ବ କାଳ ଲାଗି, ଯେତେ ଜମାନା ସାଙ୍ଗେ ଯେତେ କମ୍ପେୟାର କରୁ, ସେତେବେଳେ ସେତିକି ସ୍ତ୍ରୀ ଲୋକ ନଥିଲେ, ସେତିକି ଝିଅ ବାହାରୁ ନଥିଲେ ପ୍ରଫେସନାଲି।
ଆଜ୍ଞା ହୁଁ
ଏବେ 50% women are there in the public space working.
ହୁଁ
କ'ଣ ମାନେ ସରକାରକୁ ଖାଲି ମୁଁ କହୁନି, ମାନେ ଏ ଯୋଉ ଆକାଉଣ୍ଟେବିଲିଟି ଜିନିଷଟା ଅଛି, who is accountable for their safety and protection?
ହୁଁ
Police କରିବନି, ପୋଲିସ ଡିଫେନ୍ସିଭ।
ହୁଁ
ପୋଲିସ ଚାହିଁବ ଯେ ଯିଏ ଯାହା ପାଖେ ପଇସା ଅଛି ତାକୁ ମୁଁ ବଞ୍ଚେଇବି।
ହୁଁ
ଅଥରିଟିଜ କରିବେନି, ସେମାନେ ଚାହୁଁଛନ୍ତି ଯେ ତାଙ୍କ ନିଜକୁ ବଞ୍ଚେଇବେ,
ସଂସ୍ଥାର ରେପୁଟେସନ,
ସଂସ୍ଥାର ରେପୁଟେସନ, ତାଙ୍କ ନିଜ ଚାକିରି, ଏଭ୍ରିଥିଙ୍ଗ।
ନିଜର କ୍ରେଡିବିଲିଟି। ଆଜ୍ଞା, ହଁ ହୁଁ
ପଲିଟିସିଆନ ଚାହିଁବ ତା ସିଟ୍ ବଞ୍ଚେଇବାକୁ।
ହୁଁ
Who is going to protect a woman?
ହୁଁ ଓକେ, ଡକ୍ଟର ଚୌଧୁରୀ, ଏ ଘଟଣା ପରେ କିଛି ସଜେସନ ଆପଣଙ୍କ ମନକୁ ଆସିଛି? କାରଣ ଆପଣଙ୍କର ଯୋଉ କଲିଗ ମାନଙ୍କ ସେଫ୍ଟି ସିକ୍ୟୁରିଟି, ଆପଣମାନଙ୍କର ସେଫ୍ଟି, ମୁଁ କେବଳ କାହିଁକି କହିବି ମହିଳାଙ୍କର, ବିଭିନ୍ନ ପ୍ରକାରର ସେଫ୍ଟି ସିକ୍ୟୁରିଟି ହାଜାର୍ଡ ରହୁଛି, ସେଇଠି ଆପଣଙ୍କର ମତାମତ ସେ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ଯେମିତି ଆମେ ଆଲୋଚନା କରୁଛେ, କିଛି ନୂଆ ଜିନିଷ ନୁହେଁ, ବହୁତ ଆଗରୁ ହେଇ ଆସିଛି।
ହୁଁ ହୁଁ
ବାସ୍ ଆମେ ଏସବୁ ଜିନିଷ ଏତେ ଜାଣୁଛେ ଯେହେତୁ ଆପଣମାନେ ବିଭିନ୍ନ ଗଣମାଧ୍ୟମ ମାନେ ବହୁତ କିଛି ମାନେ ଆଡ଼ଭାନ୍ସ ହେଇଗଲେଣି, ଲୋକଙ୍କ ପାଖରେ କଥା ପହଞ୍ଚେଇ ପାରିବେ, ଲୋକ ଜାଣୁଛନ୍ତି।
ହୁଁ
କିନ୍ତୁ ଡାକ୍ତର ରୋଗୀ ଭିତରେ ଗଣ୍ଡଗୋଳ ହେବା, ପିଟାମରା ହେବା, କେଉଁଠି ଡାକ୍ତରଙ୍କ ଦୁଷ୍କର୍ମ, କେଉଁଠି ରୋଗୀଙ୍କ ଦୁଷ୍କର୍ମ, ଏସବୁ ଜିନିଷ ବହୁତ ଆଗରୁ ବି ଆମେ ଶୁଣି ଆସିଛେ, ଏକ୍ଜାମ୍ପଲ୍ ବି ଅଛି।
ହୁଁ
ଆପଣ ଦେଖନ୍ତୁ ଦୁଇଟା ଯଦି ଆପଣ
ଅବଶ୍ୟ ତଥ୍ୟ ବି ସେଇଆ କୁହେ, 90% ରିପୋର୍ଟ ହୁଏ ନାହିଁ, 1% କଥା।
ହଁ ମାନେ ହୁଏ ନାହିଁ, ମାନେ ଅଧା case.
ହଁ
No, but seriously, MCI ର କାମ କ'ଣ?
ଏମସିଆଇ ର କାମ, ଏମସିଆଇ ଉପରେ ବସିଲେ ଗାଇଡଲାଇନ୍ସ କରିଦେଲେ, ଏମସିଆଇ ଆଉ କ'ଣ କରିବେ, ଆଉ କ'ଣ?
ଆଜ୍ଞା, ହଁ
ମୁଁ ପଚାରୁଛି, ୟୁ ତୁମେ ହଉଛ ଗୋଟେ regulating monitoring authority, what are you doing?
ସିଏ ତ ପ୍ରତି monitoring, ଆଉ ସିଏ ତାଙ୍କର ଯିଏ ଆସିଲେ, ଚେୟାରପର୍ସନ ଆସିଲେ, ପ୍ରେସିଡେଣ୍ଟ ଆସିଲେ, ସିଏ ତାଙ୍କର ପ୍ରତି ଇୟରଲି ତାଙ୍କର କ'ଣ ଗୋଟେ ଗାଇଡଲାଇନ୍ସ ଚେଞ୍ଜ କଲେ।
ହୁଁ
ଏମସିଆଇ ଥିଲା, ଗୋଟେ ଗାଇଡଲାଇନ୍ସ କରିଦେଲା, ତାପରେ କହିଲା ନାଇଁ, ଏଇଟା ଏମସିଆଇ ଭାଙ୍ଗିଯିବ, ଏନଏମସି ହେଇଯିବ, ସିଏ ଗୋଟେ ଗାଇଡଲାଇନ୍ସ କରିଦେଲା।
ହୁଁ
ଖାଲି ପିଲାଙ୍କ କରିକୁଲମରେ ଖାଲି ବେଶୀ ବସି ତାଙ୍କ ଯାତ୍ରା, ବଟ୍ ଏସବୁ ଜିନିଷକୁ ସେମାନେ ବେଶୀ ଫୋକସ୍ କରୁନାହାନ୍ତି, ଗାଇଡଲାଇନ୍ସ କି ଗୋଟେ ମେଡିକୋ ଲିଗାଲ।
କିନ୍ତୁ ପାଠ ପଢି ସାରିଲା ପରେ ସେମାନେ ପୁଣି ମାନସିକତା କେମିତି ଗୋଟେ ସୁସ୍ଥ ବାତାବରଣ ରହିଲେ ତ କାମ କରିବେ, 100% ତାଙ୍କ ଡ୍ୟୁଟି ଦେଇପାରିବେ।
ହଁ, ମାନେ କେମିତି ମେଡିକୋ ଲିଗାଲ କେସ୍ ଖାଲି ଆପଣ ଯେ ୟୁଜି ପିଜି କରିକୁଲମଟାକୁ ଖାଲି ବସି ଫାଇନ୍ ରିଫାଇନମେଣ୍ଟ କରିବା ଛଡ଼ା, ଜଣେ ପାସ୍ ଆଉଟ୍ ହେଲା ପରେ ଡକ୍ଟର ତାର ପ୍ରପର ଡ୍ୟୁଟି କରିବ, ତା ପାଇଁ କିଛି ଗାଇଡଲାଇନ୍ସ କି ତା ପାଇଁ କିଛି ପ୍ରୋଟୋକଲ କି ତା ପାଇଁ କିଛି ନିୟମ କରିଛନ୍ତି, କରାହେଇନି।
ହଁ ହଁ ହଁ
ତେଣୁ ପ୍ରଥମ ଜିନିଷ ହେଉଛି, ଯେମିତି ମୁଁ କହିଲି, ଗୋଟେ ରୋଗୀ ଏବଂ ଗୋଟେ ଡାକ୍ତର ଭିତରେ ଯୋଉ ରହୁଛି ଗୋଟେ ମାନେ କନଫ୍ଲିକ୍ଟ ରହୁଛି, କିମ୍ବା ଯୋଉ ଦିଟା କେସ୍ ଦେଖିବା, କୋଉଠି ଡାକ୍ତରଙ୍କୁ ଦୁର୍ବ୍ୟବହାର କରାଗଲା, ଦୁଷ୍କର୍ମ କରାଗଲା, ଏଠି ରୋଗୀଙ୍କୁ ଦୁଷ୍କର୍ମ କରାଗଲା।
ହୁଁ ହୁଁ ହଁ
ତ ସବୁ ଜିନିଷରେ ଆମେ କହିବା ଯଦି ଭୁଲ ତ ନିଶ୍ଚିନ୍ତ ଭାବରେ ଆମେ କହିବା ଯେ ଯୋଉଠି ପର୍ସନ ହିଁ ଭୁଲ ଅଛି, ସେଠି ଯୋଉ ଡାକ୍ତରଙ୍କୁ ଆମେ ଭୁଲ ଦେଇପାରିବା, କିନ୍ତୁ ଏଠି ଆଙ୍କୁ ବି ଆମେ ଭୁଲ ଦେଇପାରିବା।
ଆଜ୍ଞା ହୁଁ
ବାକି ତଦନ୍ତ ହେଲା ପରେ ଜଣା ପଡ଼ିବ ଆକ୍ଚୁଆଲ ଦୋଷୀ କିଏ।
ହୁଁ
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ସୁରକ୍ଷା ଦେବା ଜିନିଷ, ଯୋଉ ଆମେ ଯୋଉ ବାରମ୍ବାର କହୁଛେ ସିକ୍ୟୁରିଟି ସିଷ୍ଟମଟା ଷ୍ଟ୍ରେନ୍ଥେନ୍ କରିବା ନିହାତି ଆବଶ୍ୟକ। ଯେମିତି କିଛି ସମୟ ଆଲୋଚନା କରୁଥିଲେ ଯେ ଆପଣ ଯେମିତି ଅବଜେକ୍ସନ କରୁଥିଲେ ଯେ କ'ଣ ପିଲାମାନେ ଖାଲି, ଷ୍ଟୁଡେଣ୍ଟ ମାନେ ଖାଲି ଷ୍ଟ୍ରାଇକ୍ କଲେ ହିଁ ଯାଇକି ସିକ୍ୟୁରିଟି ଦିଆଯିବ, ଯେ ସେତିକି ସିନା ସରକାର କିମ୍ବା ହସ୍ପିଟାଲ ପ୍ରତ୍ୟକ୍ଷ ଦଉନାହାନ୍ତି ବୋଲି ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ କରୁଛନ୍ତି।
ହୁଁ ହୁଁ
ଆମେ ବି ଆମ ଏମବିବିଏସ୍ ସମୟରେ ଆମେ ବି ଷ୍ଟ୍ରାଇକ୍ କରୁଥିଲୁ ଯେ ସିକ୍ୟୁରିଟି ବଢ଼ାଯାଉ।
ହଁ ଆପଣମାନଙ୍କର କାମ ସମୟରେ ରେଷ୍ଟ ରୁମ୍, ମିନିମମ୍ ଯୋଉ ଆମେନିଟିଜ ଗୁଡ଼ିକ ଦରକାର, ଏବଂ ଆପଣ ବି ଭଲ ରକମ ଜାଣିଛନ୍ତି ଉଭୟ ପୁରୁଷ ମହିଳା ଉଭୟଙ୍କ ପାଇଁ ସେ ଆମେନିଟିଜ ଦରକାର ଏବଂ କିଛି କେସ୍ରେ ମହିଳାଙ୍କ ପାଇଁ ଆହୁରି ଅଧିକ ଟିକେ ବିଶେଷ ଭାବରେ ଦରକାର, ସେଥିପାଇଁ କିଛି ବନ୍ଦୋବସ୍ତ କରାଯାଉଛି ନା ନାହିଁ?
ଆମେ ଯଦି କହିଥିଲୁ ନାଇଁ କାର୍ଯ୍ୟ ନାଇଁ, ସେଥିପାଇଁ କିଛି ଖାସ ବନ୍ଦୋବସ୍ତ ନାହିଁ।
ସେଥିରେ ବି ସମସ୍ୟା ରହୁଛି।
ଆମେ ଦେଖିଛୁ ଆମ ଟାଇମରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ବି ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି, ସେ ଖାଲି ଖୋଜିବେ କୋଉ ସମୟ ଟିକେ ପେସେଣ୍ଟ ଫାଙ୍କା ଅଛି, 2 ଘଣ୍ଟା ଯାଇ ସେ ପେସେଣ୍ଟ ଟେବୁଲ ଉପରେ ଡକ୍ଟରମାନେ ବି ଶୋଇପଡ଼ନ୍ତି, କଚ ଉପରେ ଶୋଇପଡ଼ନ୍ତି।
ହଁ ହୁଁ ଆଚ୍ଛା ହୁଁ
ଆଉ ଛାଡ଼ନ୍ତୁ ମେଡିକାଲ କଲେଜ, ଟିକେ ଯାବ ପେରିଫେରି ପଳେଇବେ, ସିଏଚସି ପିଏଚସି ପଳେଇବେ, ସେଠି ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି ସେଠି ସେତିକି ବି ନାହିଁ।
ହୁଁ
ସେମାନେ ଖାଲି କହିବେ ଚେୟାର ଉପରେ ବେକ ଭାଙ୍ଗିକି ଟେବୁଲରେ ମୁଣ୍ଡ ଦେଇ ଶୋଇବେ, ସକାଳୁ କାହାର ନେକ୍ ପେନ୍, ସ୍ପଣ୍ଡାଇଲୋସିସ୍ ସବୁ ଆରମ୍ଭ ହେଇଯାଇଥିବ।
ହୁଁ ହୁଁ
ମାନେ ତାଙ୍କୁ ଶୋଇବାକୁ ଜାଗା, ମାନେ ବେଡ୍ ବି ସେଠି ନାହିଁ। ଏଠି ତ ଗୋଟେ ମାନେ ୱାନ୍ ବେଡ୍ ପଟା ପଡୁଛି, କେମିତି କ'ଣ ଗୋଟେ ଶୋଇପଡ଼ିବେ।
ଆଚ୍ଛା ହୁଁ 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 ଆଜ୍ଞା ଆଜ୍ଞା ହଁ
ତେଣୁ ଯଦି ନାଇଟ୍ ଡ୍ୟୁଟି ଯେଉଁମାନେ ଡକ୍ଟରମାନେ କରୁଛନ୍ତି, ରେସିଡେଣ୍ଟ ଡକ୍ଟର ଯେଉଁମାନେ କରୁଛନ୍ତି, ତାଙ୍କ ଯଦି ଆମେ ଶୋଇବା କି ରେଷ୍ଟ କଥା ଭାବିବା, ତ ସାରା ଇଣ୍ଡିଆରେ ମୁଁ କହିବି କୌଣସି ହସ୍ପିଟାଲ ସେପରି ବ୍ୟବସ୍ଥା କରାଯାଇ ନାହିଁ।
ହୁଁ
ତେଣୁ ସେଇଟା ତ ସବୁ ଜିନିଷ। ଏବଂ ଯୋଉଠି ବି ହଉଛି ଯେ ଯେତେବେଳେ ମାନେ ଦେଖନ୍ତୁ, ମନେକର ପିଲାଟାକୁ ଦେଖନ୍ତୁ କାଜୁଆଲିଟି ଗଣ୍ଡଗୋଳ ହଉଛି, ଆମକୁ କାଜୁଆଲିଟିରେ 6ଟା ସିକ୍ୟୁରିଟି ଦିଆଯାଉ, ତାକୁ କ'ଣ କରାହବ ସରକାର ନା 2ଟା ଦିଅ ଆଉ 4ଟା ଏପଟେ ଫେରାଇ ଦିଅ, ଏପଟେ ଦେଇଦିଅ।
ହଁ ଆଜ୍ଞା ସଂକ୍ଷେପ ହୁଁ
ତେଣୁ ଏଇ ସିଷ୍ଟମଟା ଇମ୍ପୋର୍ଟାଣ୍ଟ।
ଆଚ୍ଛା
ଯିଏ ଡକ୍ଟର ଡ୍ୟୁଟି କରୁଛି ସିଏ ଜାଣିଛି ଯେ ସେଠି କେତେଟା ସିକ୍ୟୁରିଟି ଦରକାର।
ହଁ
2ଟା ରହିବେ ମେଡିସିନ ଷ୍ଟୋର ପାଖରେ, 2ଟା ରହିବେ ଇଞ୍ଜେକ୍ସନ ପାଖରେ, 2ଟା ରହିବେ ଓଟି ପାଖରେ। ତମେ ଯଦି 2ଟା ସିକ୍ୟୁରିଟି ଦେବ 6ଟା ଜାଗାରେ, ଏଇ ଜିନିଷ ମୁଁ ଫେସ୍ କରୁଛି ବୋଲି ମୁଁ କହୁଛି, ସେଇଟା ହିଁ ସବୁଠୁ ବଡ଼ ଡିମେରିଟ, ଯୋଉଠି କି ସବୁ ଜାଗାରେ ଗଣ୍ଡଗୋଳ ହଉଛି।
ହୁଁ ଆଚ୍ଛା ହଁ ଆଜ୍ଞା
ସେଥିପାଇଁ ନା ଡକ୍ଟରଙ୍କୁ ପ୍ରୋଟେକ୍ସନ ମିଳୁଛି ନା ରୋଗୀଙ୍କୁ ବି ପ୍ରୋଟେକ୍ସନ ମିଳୁଛି। ତେଣୁ ଏଇ ଜିନିଷକୁ ଆମର ଯୋଉ ସିକ୍ୟୁରିଟି ସିଷ୍ଟମକୁ ବହୁତ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ।
ଓକେ ଓକେ ହଁ
ଆଉ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ଆମେ କହୁଛେ, ଡକ୍ଟର ଡ୍ୟୁଟି ଇନଫ୍ରାଷ୍ଟ୍ରକ୍ଚର କଥା କହୁଛେ, ସେଇଟା ତ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେମିନାର ରୁମ୍, ଯୋଉଟାକି ପାଖାପାଖି ଗୋଟେ ସେମିନାର ରୁମ୍ଟା ଗୋଟେ ଯେକୌଣସି ମେଡିକାଲ କଲେଜ, ଗୋଟେ ଥାଏ ହସ୍ପିଟାଲ ବିଲ୍ଡିଂ, ଗୋଟେ ଥାଏ କଲେଜ ଆଡମିନ୍ ବିଲ୍ଡିଂ ଥାଏ।
ଆଜ୍ଞା ନିଶ୍ଚୟ ହୁଁ
ସେମିନାର ରୁମ୍ଟା ପ୍ରାୟ କଲେଜ କି ଆଡମିନ୍ ବିଲ୍ଡିଂ ପାଖରେ ଥିବ।
ହୁଁ
ତେଣୁ ଯଦି ଡକ୍ଟର ହସ୍ପିଟାଲ ଡ୍ୟୁଟି କରି ଗଲା, ତ ସେ ଯୋଉ ରାସ୍ତାରେ ନିହାତି ସିକ୍ୟୁରିଟି ରହିବା କଥା, ଯେ ଯେତେବେଳେ ସେ ଯାଉଛି ରେଷ୍ଟ ନେବା ଲାଗି ସିକ୍ୟୁରିଟି କହିବା କଥା ଯେ ସିକ୍ୟୁରିଟି ସେଠି ଜଗିବା କଥା ଯେ
ହଁ ଆଜ୍ଞା କିଛି ତ ସମସ୍ୟା ହେଇଛି, ନହେଲେ ଏତେ ବଡ ଘଟଣା ଘଟିଲା କେମିତି?
କିଛି ଗୋଟେ ମାନେ ଭିତରେ ମାନେ ବହୁତ ମାନେ ମିସକମ୍ୟୁନିକେସନ କିମ୍ବା ଗୋଟେ ବହୁତ ମାନେ ହୁଏତ।
ଏବଂ ଆଜ୍ଞା ଆଜ୍ଞା ବା ଲୋକଟି ଏତେ ଯାଇ ଆସି ଅଭ୍ୟସ୍ତ କରିଦେଇଛି ସମସ୍ତଙ୍କ ସହିତ ଯେ ତା ଉପରେ ସନ୍ଦେହ ହୁଏତ ପ୍ରାରମ୍ଭିକ ଭାବରେ କିଏ କରିପାରନ୍ତିନି।
ହଁ, ଦେଖନ୍ତୁ ମ୍ୟାଡ଼ାମ, ରାତିରେ ଯଦି ଆପଣ ସେମିନାର ଏକାଡେମୀ ରୁମ୍ କଥା କହୁଛନ୍ତି, ସେ ଚାବି ପଡ଼ି ସିକ୍ୟୁରିଟି ଚାବିଟା ରହିବା କଥା, ବଟ୍ ସେଇଟା ବି ଗୋଟେ ଇସ୍ୟୁ ଲାଗୁଛି, କ'ଣ ହଉଛି ଜିନିଷ ମାନେ ବହୁତ ତଦନ୍ତ ନିହାତି ଦରକାର।
ଆଜ୍ଞା, ଏଇଭଳିଆ ଘଟଣା। ହଁ ହଁ ପରିସ୍ଥିତି। ଆଜ୍ଞା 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 ଅମିୟ ବାବୁ, ଲାଷ୍ଟ ଲାଇନ ଅତି ସଂକ୍ଷେପରେ।
କଟକରେ ଯୋଉ ଇନସିଡେଣ୍ଟ ହେଇଛି ଏଟା ସର୍ବନାଶ ଜିନିଷ, ଏଇଟାକୁ କୌଣସି ପ୍ରକାରର ଗ୍ରହଣଯୋଗ୍ୟ ନୁହେଁ।
ହଁ
ଯେତେ ନିନ୍ଦା କଲେ ବି କମ ହବ। ଆମେ ଚାହିଁବୁ ଏଇ ଯୋଉ କଣ୍ଡକ୍ଟ, ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ।
ହୁଁ ଆଜ୍ଞା
ଏ କ୍ରିମିନାଲ ଅଫେନ୍ସରେ କୌଣସି ପରିପ୍ରେକ୍ଷୀରେ କୌଣସି ଡକ୍ଟର ସମ୍ପୃକ୍ତ ହବାର ନିହାତି ଆବଶ୍ୟକତା ନାହିଁ।
ହୁଁ ହୁଁ
ତେଣୁ ଏଇଟା ସମ୍ପୂର୍ଣ୍ଣ ଗୋଟେ ନ୍ୟୁଟ୍ରାଲ ବଡି ଇନଭେଷ୍ଟିଗେଟ କରୁ, ପ୍ରକୃତରେ ଘଟଣା କଣ ହେଇଛି, କୋଉ ପରିପ୍ରେକ୍ଷୀରେ ହେଲା, କେମିତି ଭବିଷ୍ୟତରେ ଆଉ ନହବ, ଏ ସବୁ ବିଷୟରେ ସେଇ ଥାର୍ଡ ପାର୍ଟି ଇନଭେଷ୍ଟିଗେଟିଂ ଟିମ୍ ୟାଙ୍କୁ ରେକମେଣ୍ଡ କରୁ ଏବଂ ଯିଏ ଦୋଷ ଦେଇଛି, ଦୋଷ କରିଛି, ତାକୁ ଅଧିକରୁ ଅଧିକ ଦଣ୍ଡ ଯେମିତି ମିଳିବ, ପୋଲିସ ସେଥିରେ ସହାୟତା କରୁ, ଏତିକି ଆମେ ସମସ୍ତେ ଚାହିଁବା।
ହୁଁ ହୁଁ ଆଜ୍ଞା ଓକେ ହୁଁ ହୁଁ ଓକେ ଓକେ, ସମୟ କମ ରହିଛି। ସରିତା ମ୍ୟାଡ଼ାମ, ଏକଦମ ଲାଷ୍ଟ ଲାଇନ ଛୋଟ।
This is a hate crime. ମାନେ ଆପଣ ଭାବନ୍ତୁ, ସେ ଲୋକର କେତେ ରାଗ ନଥିବ ଯେ ସେ ଝିଅକୁ ବ୍ରୁଟାଲି ସେକ୍ସୁଆଲି assault କଲା, ତାପରେ ତାର ପ୍ରତ୍ୟେକଟା ହାଡ଼ ଭାଙ୍ଗିଲା, ଗୋଟେ ଝିଅର ମାନେ ପେଲଭିକ୍ ବୋନ୍ ଭାଙ୍ଗିଲା ମାନେ, and this should be taken as a hate crime and this is a warning to us.
ହୁଁ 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 ଆଜ୍ଞା ଆଜ୍ଞା ହଁ ହୁଁ ହୁଁ ହୁଁ
ବଢ଼ିବେ ଝିଅମାନେ ୱାର୍କ ସ୍ପେସ୍କୁ ଆସିବା, more and more girls are going to be doctors.
ହୁଁ
ରାଗ ଯଦି ତୁମେ ତୁମ ପୁଅମାନଙ୍କୁ ଉଚିତ ଶିକ୍ଷା ଦବନି, ଉଚିତ ଡିସିପ୍ଲିନ ଦବନି, these hate crimes are definitely going to increase.
ହୁଁ Okay, ବହୁତ ବହୁତ ଧନ୍ୟବାଦ ସରିତା ମ୍ୟାଡ଼ାମ, ମଧୁସୂଦନ ବାବୁ, ଡକ୍ଟର ଚୌଧୁରୀ, ଆମ ସହିତ ଅମିୟ ବାବୁ ଥିଲେ ଏବଂ ଜୟନ୍ତ ବାବୁ ଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ମେଡିକାଲ ରେ ଦୁଷ୍କର୍ମ, କିଏ ଉତ୍ତରଦାୟୀ? ମେଡିକାଲ ରେ ଦୁଷ୍କର୍ମର ଖବର କୋଲକାତାରେ ବି ଆସିଛି ଏବଂ କଟକ ଏସ୍ସିବିରୁ ମଧ୍ୟ ଆସିଛି। ଉଭୟଟି ଘଟଣା ଅଲଗା ପ୍ରକାର। କୋଲକାତାର ଯଦି ଦୁଷ୍କର୍ମ କଥା କହିବା, ଝିଅଟିକୁ ଦୁଷ୍କର୍ମ ପରେ ତାଙ୍କୁ ମାରି ଦିଆଯାଇଛି ଏବଂ ଯାହାକୁ ନେଇ ପୁରା ଦେଶରେ ପ୍ରତିବାଦର ସ୍ୱର ଶୁଣାଯାଉଛି ଏବଂ ଏ ପ୍ରତିବାଦର ସ୍ୱର କୋଉଠି ନା କୋଉଠି ନିର୍ଭୟା ଘଟଣା ପରଠାରୁ ଆମ ଭିତରେ ବାରମ୍ବାର ଆମ ସତର୍କ ଘଣ୍ଟି ଭଳି ସାମ୍ନାକୁ ଆସିଛି ପ୍ରତ୍ୟେକ ଘଟଣା ସମୟରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ନୀରବତା ଏବଂ ପୁଣି ପୁନର୍ବାର ସେଭଳି ଘଟଣା ଘଟି ଚାଲିଛି। ତାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ସେଭଳି ଘଟଣାର, ତାକୁ ଅପେକ୍ଷା ରହିଛି। ଅନ୍ୟପଟେ କଟକର ଯଦି କଥା ଦେଖିବା, ଡାକ୍ତରଙ୍କୁ ଯାହାଙ୍କୁ ଭରସା କରି ବିଶ୍ୱାସ କରି ରୋଗୀମାନେ ତାଙ୍କ ପାଖକୁ ଯାଆନ୍ତି, ତାଙ୍କ ଦ୍ୱାରା ଯଦି ଦୁଷ୍କର୍ମ ହୋଇଛି ଏବଂ ତା ଯଦି ଘଟଣା ଯେଉଁ ଅଭିଯୋଗ ଆସିଛି ତାହାର ଯଦି ସତ୍ୟ ହୋଇଥିବ, ତାହେଲେ ଅତ୍ୟନ୍ତ ସାଂଘାତିକ ଏବଂ କେଉଁ ବ୍ୟବସ୍ଥା ଭିତରେ ଚାଲିଛି ଆମର ସ୍ୱାସ୍ଥ୍ୟ ସେବା, ତା ଉପରେ ବିରାଟ ବଡ଼ ପ୍ରଶ୍ନ ଚିହ୍ନ। ଆଜିର ବିତର୍କକୁ ଏଠି ରଖୁଛି। ନମସ୍କାର।